ପିଲାମାନେ, ତୁମେ ଯଦି ପୂର୍ବ ବର୍ଷର ପ୍ରଶ୍ନପତ୍ର ଜାଣିନ, ତେଣୁ ପ୍ରଶ୍ନପତ୍ରକୁ ଯଦି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଚାଲ, ତାହେଲେ ତୁମେ ବହୁତ କିଛି ଜାଣିପାରିବ ଏ ପୂର୍ବ ପ୍ରଶ୍ନପତ୍ର କିଭଳି ଆସିଥିଲା। ତେଣୁ 2020 ମସିହାର ଯେଉଁ CHS ପରୀକ୍ଷାର ଇତିହାସ ପ୍ରଶ୍ନପତ୍ର ଆମେ ଆଲୋଚନା କରିବା। ଦେଖ ପିଲାମାନେ, ଏଇଟା ହେଉଛି ହିଷ୍ଟ୍ରି 2020 ମସିହାର ଏ ସେଟ୍ର କ୍ୱେଶ୍ଚନଟା। ଫୁଲ୍ ମାର୍କ 100 ମାର୍କ ଆଉ ଟାଇମ୍ ହେଉଛି 3 ଘଣ୍ଟା। ତେଣୁ ଆମେ ଦେଖିବା ଏ ପ୍ରଶ୍ନପତ୍ରରେ କ'ଣ କେମିତି ପ୍ରଶ୍ନ ଆସିଥିଲା। ଦେଖ ପିଲାମାନେ, ଏଇଠି ଗୋଟିଏ ଲେଖାଯାଇଛି ଯେ ନିର୍ଦ୍ଦେଶ ଅନୁସାରେ ସମସ୍ତ ବିଭାଗର ପ୍ରଶ୍ନ ଗୁଡ଼ିକୁ ଉତ୍ତର ଦିଅ। ତେଣୁ ଯାହା ନିର୍ଦ୍ଦେଶ ଦିଆଯାଇଛି ପ୍ରତ୍ୟେକ ପ୍ରଶ୍ନରେ, ସେଇ ନିର୍ଦ୍ଦେଶ ଅନୁସାରେ ତୁମେ କରିଯିବ। ତେଣୁ ଭଲକି ପ୍ରଶ୍ନ ପଢ଼ିବ ଏବଂ ପ୍ରଶ୍ନ ପଢ଼ିକିରି ଆନ୍ସର କରିବ। ଦେଖିବା ଆମେ 2020 ମସିହାରେ କ'ଣ କ୍ୱେଶ୍ଚନ୍ ଆସିଥିଲା। ପ୍ରଥମେ ଦେଖ, ଗ୍ରୁପ୍ ଏ ବା କ ବିଭାଗ। ଏ କ ବିଭାଗରେ ଏକ ମାର୍କିଆ ପ୍ରଶ୍ନ ସବୁ ଆସେ ଏବଂ ସେଇ short questions, very short question ଆସେ। ସେ ଭେରି ସର୍ଟ କ୍ୱେଶ୍ଚନ୍ରେ ପ୍ରଥମ ହେଉଛି କ'ଣ ନା ଏଇ ଯେଉଁ କ ବିଭାଗରେ ଆମର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ପଡ଼ୁଛି 1 ମାର୍କ, ମାନେ କ୍ୱେଶ୍ଚନ୍ ନମ୍ବର 1ରେ। ସେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ରେ ଦେଖ, ସଠିକ୍ ଉତ୍ତରଟି ବାଛି ଲେଖ। ଏଇଠି ଦେଖ, ଲେଖା ହେଉଛି କ'ଣ ନା ଚାରି ଗୋଟି ବିକଳ୍ପ ମଧ୍ୟରୁ ସଠିକ୍ ଉତ୍ତରଟି ବାଛିକି ଲେଖ। ତ ସଠିକ୍ ଉତ୍ତରଟି ବାଛିକି ଲେଖିବ ପିଲାମାନେ, ଭୁଲ କରିବ ନାହିଁ। ବହୁତ କିଛି ପିଲା କ'ଣ କରନ୍ତି ନା ପ୍ରଶ୍ନ ଲେଖନ୍ତି, ତାପରେ ଚାରୋଟି ଅପସନ୍ ଦିଅନ୍ତି, ତାପରେ ଅପସନ୍ ଗୁଡ଼ିକୁ ଟିକ୍ କରନ୍ତି। ଏମିତି ଲେଖିବ ନାହିଁ ପିଲାମାନେ। କ'ଣ କରିବ ନା କ୍ୱେଶ୍ଚନ୍ ନମ୍ବର ଦେଇଦେବ। ନମ୍ବର ଦେଲା ପରେ କେବଳ ଆନ୍ସରଟିକୁ ଲେଖିବ। ଯେମିତିକି କ୍ୱେଶ୍ଚନ୍ ନମ୍ବର 1 ଏ, ଏ ଲେଖିକିରି କେବଳ ଆନ୍ସରଟିକୁ ଲେଖିବ। ଯେମିତିକି ପ୍ରଶ୍ନ ଅଛି, ଅଶୋକଙ୍କ ରାଜତ୍ୱ ସମୟରେ ଅନୁଷ୍ଠିତ ହୋଇଥିବା ତୃତୀୟ ବୌଦ୍ଧ ସମ୍ମିଳନୀର ସଭାପତି କିଏ ଥିଲେ? ତେଣୁ ଅଶୋକଙ୍କ ରାଜତ୍ୱ ସମୟରେ ଯେଉଁ ତୃତୀୟ ବୌଦ୍ଧ ସମ୍ମିଳନୀ ହେଇଥିଲା, ତାର ସଭାପତି କିଏ ଥିଲେ? ଏଠି ଆନ୍ସର ହେଉଛି ମୋଗଲିପୁତ୍ତ ତିସ୍ସା। ତେଣୁ ମୋଗଲିପୁତ୍ତ ତିସ୍ସା ସେ ହିଁ ସଭାପତିତ୍ୱ କରିଥିଲେ। ପିଲାମାନେ, ଏଇଭଳି ଭାବରେ ଖାଲି ଆନ୍ସରଟିକୁ ଲେଖିବ କ୍ୱେଶ୍ଚନ୍ ନମ୍ବର ଦେଇକି। ବି କ୍ୱେଶ୍ଚନ୍ ଦେଖ ପିଲାମାନେ, କେଉଁଠାରେ ସିନ୍ଧୁ ଉପତ୍ୟକାର ସଭ୍ୟତାର ଏକ କଣ୍ଠିମାଳ କାରଖାନା ଆବିଷ୍କୃତ ହୋଇଛି? ତ କଣ୍ଠିକଳ ମାଳ କାରଖାନା ମାନେ ହେଉଛି ନେକଲେସ୍ ଫ୍ୟାକ୍ଟ୍ରି। ସୋ କଣ୍ଠିମାଳ କାରଖାନା କେଉଁଠି ନା ଚାନୁଦାରୋ। ସେ ଚାନୁଦାରୋ ଏ ଯେଉଁ ସାଇଟ୍ଟି ଆବିଷ୍କୃତ ହୋଇଛି, ସେ ଚାନୁଦାରରେ କଣ୍ଠିମାଳ କାରଖାନା ଦେଖିବାକୁ ମିଳେ। ସିରେ ଦେଖ ପିଲାମାନେ, ଋଗ୍ବେଦିକ ଯୁଗରେ ଦେବାଦେବୀଙ୍କ ମଧ୍ୟରେ କିଏ ଅତ୍ୟନ୍ତ ଶକ୍ତିଶାଳୀ ଥିଲେ? ବହୁତ ଦେବାଦେବୀ ଥିଲେ, ସେମାନଙ୍କ ଭିତରେ ଶକ୍ତିଶାଳୀ, ସବୁଠୁ ଶକ୍ତିଶାଳୀ ହେଉଛି ଇନ୍ଦ୍ର। ତେଣୁ ଇନ୍ଦ୍ରଙ୍କ ନାଁରେ 250ଟି ଶ୍ଲୋକ ଅଛି ବେଦରେ। ତେଣୁ ଇନ୍ଦ୍ର ବହୁତ ଶକ୍ତିଶାଳୀ ଥିଲେ। ତାପରେ ଦେଖିବା ଆମେ ପିଲାମାନେ, ନେକ୍ସଟ ପ୍ରଶ୍ନ ହେଉଛି ଡିରେ, କିଏ ପରବର୍ତ୍ତୀ ବୈଦିକ ଯୁଗର ଶାସନରେ ଆକାଶ ବାପ ଭାବରେ ଜ୍ଞାତ ଥିଲେ? ତେଣୁ ଏଠି ଚାରୋଟି ପ୍ରଶ୍ନ ଭିତରୁ ଆନ୍ସର ହେଉଛି କ'ଣ ନା ପଶାଖେଳ ପରିଚାଳକ। ତେଣୁ ଏଇ ଯେଉଁ ପଶାଖେଳ ପରିଚାଳକ ଯିଏ, ସିଏ ହେଉଛନ୍ତି ଆକାଶ ଭାପ। ତାପରେ ଇ ଦେଖିବା, କେଉଁ ସହର ବତ୍ସର ରାଜଧାନୀ ଥିଲା? ତେଣୁ ଚାରୋଟି ସହର ଦିଆହେଇଛି, ବିରାଟନଗର, ଉଜ୍ଜୟିନୀ, ବୈଶାଳୀ ଓ କୌଶାମ୍ବୀ। ତେଣୁ ଆନ୍ସର ହେଉଛି କୌଶାମ୍ବୀ। କୌଶାମ୍ବୀ ସହର ବତ୍ସର ରାଜଧାନୀ ଥିଲା। ମୁଁ ତୁମକୁ ପିଲାମାନଙ୍କୁ କହିଛି ଯେ ଷୋଡ଼ଶ ଜନପଦର ରାଜଧାନୀ ଗୁଡ଼ିକୁ ମନେ ରଖିବ ପିଲାମାନେ, ଏ ପ୍ରକାର କ୍ୱେଶ୍ଚନ୍ ଆସିଯାଉଛି। ତେଣୁ ରାଜଧାନୀ କାହାର ଥିଲା, ଏ 16ଟି ମହାଜନପଦର ରାଜଧାନୀ ଗୁଡ଼ିକ ମନେ ରଖିବାକୁ ହେବ। ତାପରେ ଦେଖିବା ଏଫ୍ରେ କ'ଣ କ୍ୱେଶ୍ଚନ୍ ଆସିଛି ନା ପାର୍ଶ୍ୱନାଥଙ୍କ ଦ୍ୱାରା ପ୍ରଚାରିତ ଚାରି ପ୍ରତିଜ୍ଞା ସହିତ ମହାବୀର ଯୋଗ କରିଥିବା ପଞ୍ଚମ ପ୍ରତିଜ୍ଞା କ'ଣ? ତେଣୁ ଏଠି ଯେଉଁ ସତ୍ୟ, ଅହିଂସା, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ, ଏ ସତ୍ୟ, ଅହିଂସା, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ, ସେଥିରେ ପାର୍ଶ୍ୱନାଥ ଯେଉଁ ଚାରୋଟି ଇଏ କରିଥିଲେ ଚତୁର ସତ୍ୟ, ସେଇ ଭିତରୁ ଆଉ ଗୋଟେ କ'ଣ ପଞ୍ଚମ ପ୍ରତିଜ୍ଞା କିଏ, କେଉଁଟା ନା ମହାବୀର ଯୋଗ କରିଥିଲେ ବ୍ରହ୍ମଚର୍ଯ୍ୟକୁ। ହେଲା, ସେଇ ବ୍ରହ୍ମଚର୍ଯ୍ୟକୁ ଯୋଗ କରିଥିଲେ। ତାପରେ ଦେଖିବା ଜି କ'ଣ ନା କେଉଁ ମାନେ ଅଶୋକଙ୍କ ରାଜତ୍ୱ ସମୟରେ ଲୋକମାନଙ୍କର ଆଧ୍ୟାତ୍ମିକ ବିକାଶ କାର୍ଯ୍ୟରେ ନିୟୋଜିତ ହେଇଥିଲେ? ଏଣୁ ପିଲାମାନେ, ଆମେ ଜାଣିଛୁ ଯେ ଗୋଟିଏ ନୂତନ କର୍ମଚାରୀଙ୍କୁ ସେ ନିଯୁକ୍ତି କରିଥିଲେ। ସେ ନୂତନ କର୍ମଚାରୀ ସେମାନେ ଭେରିଘୋଷ ନ କରିକିରି ଧର୍ମଘୋଷ କରିବେ ଏବଂ ଧର୍ମଘୋଷ ମାନେ କ'ଣ? ଧର୍ମ ପ୍ରଚାର କରିବେ ବା ଆଧ୍ୟାତ୍ମିକ ବିକାଶ କାର୍ଯ୍ୟରେ ନିୟୋଜିତ ହେଲେ ସେମାନେ ଲୋକମାନଙ୍କର ସାମାଜିକ ଉନ୍ନତି, ଆଧ୍ୟାତ୍ମିକ ଉନ୍ନତି ବିକାଶ କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ସେ ହେଉଛନ୍ତି ଧର୍ମ ମହାମାତ୍ର। ସେ ଧର୍ମ ମହାମାତ୍ର ଏବଂ ଆହୁରି ପିଲାମାନେ, ସେ ଯେଉଁ ଯେଉଁମାନଙ୍କୁ ନିଯୁକ୍ତି କରିଥିଲେ, ଯେମିତିକି ରଜୁକ, ପ୍ରତିବେଦକ, ୟୁକ୍ତ, ଏମାନଙ୍କ ଭିତରେ ମଧ୍ୟ ପଢ଼ିବ। ତୁମେ ଜାଣିଛ, ପ୍ରତିବେଦକ ମାନେ ହେଉଛନ୍ତି ସାମ୍ବାଦିକ। ତେଣୁ ଏଇଭଳି ଭାବରେ ସମସ୍ତଙ୍କ ବିଷୟରେ ଜାଣିଲେ ତୁମେ ପୁଣି ପ୍ରଶ୍ନ ଆସିପାରେ। ତାପରେ ଏଚ୍ରେ କ୍ୱେଶ୍ଚନ୍ ହେଉଛି, କେଉଁଟି ଭାରବୀଙ୍କ ଦ୍ୱାରା ରଚିତ ହୋଇଥିଲା? ତେଣୁ ପିଲାମାନେ, ଏଇଠି ପୁସ୍ତକ, କୌଣସି ପୁସ୍ତକ ଏବଂ ତାର ରଚୟିତା, ଏଇଟା ମନେ ରଖିବାକୁ ପଡ଼ିବ। ତେଣୁ ନିଶ୍ଚୟ ଦୁଇ ତିନିଟି କ୍ୱେଶ୍ଚନ୍ ଆସୁଛି ତୁମର ଏକ୍ଜାମରେ। ତେଣୁ ଏଇଠି କିରାତ ଅର୍ଜୁନିୟମ, ତ କିରାତ ବହୁତ ପିଲା ଲେଖିଛନ୍ତି ରାବଣ ଅର୍ଜୁନିୟମ। ଏରେ ରାବଣ ଅର୍ଜୁନିୟମ କାହିଁକି ହେବ? ତେଣୁ ରାବଣ ଅର୍ଜୁନିୟମ କୌଣସି ଗୋଟିଏ ପୁସ୍ତକ ହିଁ ନାହିଁ। ତେଣୁ ଏଠି କିରାତ ଅର୍ଜୁନିୟମ ତୁମକୁ ଖାଲି ଭଟକେଇବା ପାଇଁ ରାବଣ ଅର୍ଜୁନିୟମ ଦିଆହେଇଛି। ତେଣୁ ଏଠି ଭାରବୀଙ୍କ ଦ୍ୱାରା ରଚିତ ହେଉଛି କିରାତ ଅର୍ଜୁନମ। ତାପରେ ଦେଖିବା ଆଇରେ କ'ଣ ନା, who was the first Sultan of Delhi Sultanate? ବା ଦିଲ୍ଲୀରେ ସୁଲତାନ ଶାସନର କିଏ ପ୍ରଥମ ସୁଲତାନ ଥିଲେ? ତେଣୁ ଦିଲ୍ଲୀରେ ପ୍ରଥମେ ଯେଉଁ ସୁଲତାନୀ ଶାସନ ଆରମ୍ଭ ହେଇଥିଲା, ସ୍ଲେଭ୍ ଡାଇନେଷ୍ଟି, ସୋ ସେ ଯେଉଁ ଗୁଲାମ ବଂଶ, ସେ ସ୍ଲେଭ୍ ଡାଇନେଷ୍ଟିର କିଏ ପ୍ରଥମେ ଫାଉଣ୍ଡର ଥିଲେ ନା କୁତୁବୁଦ୍ଦିନ ଆଇବାକ। ତେଣୁ କୁତୁବୁଦ୍ଦିନ ଆଇବାକ ହିଁ ସୁଲତାନ ଶାସନର ପ୍ରଥମ ସୁଲତାନ ଥିଲେ, ହେଲା। ତେଣୁ ତୁମେ ଯଦି ମହମ୍ମଦ ବିନ୍ କାସିମଙ୍କ ବିଷୟରେ ଜାଣିବ କି ଯେତେବେଳେ ସିଏ 712 ଖ୍ରୀଷ୍ଟପୂର୍ବ 700, ଏଇ ଯେଉଁ ଖ୍ରୀଷ୍ଟାବ୍ଦ, 712 ଖ୍ରୀଷ୍ଟାବ୍ଦରେ ସିଏ ଆସିଥିଲେ, ଭାରତକୁ ଆକ୍ରମଣ କରିଥିଲେ। ତେଣୁ ଆମେ ପୁଣି ମାହମୁଦ ଗଜନୀଙ୍କ ବିଷୟରେ ଜାଣିବ, ତ ଆଲାଉଦ୍ଦିନ ଖିଲିଜି, ଯେଉଁ ଖିଲିଜି ବଂଶର ଥିଲେ, ତାଙ୍କ ବିଷୟରେ ଜାଣିବ। ଆଲାଉଦ୍ଦିନ ଖିଲିଜି ବିଷୟରେ ବିଶେଷ କରି ତାଙ୍କର ମାର୍କେଟ କଣ୍ଟ୍ରୋଲ ବା ବଜାର ନୀତି ପାଇଁ ସେ ବହୁତ ଫେମସ୍ ଥିଲେ। ଆଉ ତାପରେ ମାହମୁଦ ଗଜନୀ ଭାରତକୁ ଆସିଥିଲେ, ସେ ମାନେ 25 ବର୍ଷ ଭିତରେ 17 ଥର ଭାରତ ଆକ୍ରମଣ କରିଥିଲେ। ଏଇଗୁଡ଼ାକ ବିଷୟରେ ବି ଜାଣି ରଖିବ। ତାପରେ ଦେଖିବା, who had prepared the outline of Chandni Chowk? ଯେଉଁ ଚାନ୍ଦିନୀ ଚୌକ ଅଛି ଦିଲ୍ଲୀରେ, ଏ ଚାନ୍ଦିନୀ ଚୌକର ରୂପରେଖ କିଏ ପ୍ରସ୍ତୁତ କରିଥିଲେ? ତେଣୁ ଏଠି ଆନ୍ସର ହେଉଛି ଜାହାନାରା। ତେଣୁ ଜାହାନାରା କିଏ ନା ଏଇ ଯେଉଁ ଜାହାନାରା ଓ ରୋଶନାରା, ଇଏ ଦୁଇଟି ଝିଅ, ସେ ମାନେ ପ୍ରିନ୍ସେସ୍ ବା ରାଜକୁମାରୀ। ତେଣୁ ଜାହାନାରା ହେଉଛନ୍ତି ଚାନ୍ଦିନୀ ଚୌକର ରୂପରେଖ ପ୍ରସ୍ତୁତ କରିଥିଲେ। ତାପରେ ସିଏ ଜଣେ ଆର୍ଟିଷ୍ଟ ଥିଲେ। ତାପରେ ଦେଖିବା, who founded Khalsa Panth? ଏ ଯେଉଁ ଖାଲସା ପନ୍ଥ କ'ଣ? ଖାଲସା ପନ୍ଥ ପ୍ରଥମ ଥର ପାଇଁ କିଏ ସ୍ଥାପନ କରିଥିଲେ? ତ ଖାଲସା ପନ୍ଥ ହେଉଛି ଗୋଟେ ମାନେ ଶିଖ ସୈନ୍ୟବାହିନୀ, ଯେଉଁଟାକି ଶିଖମାନଙ୍କୁ ରକ୍ଷା କରିବା ପାଇଁ, ଅନ୍ୟର ଆକ୍ରମଣରୁ ରକ୍ଷା କରିବା ପାଇଁ, ପ୍ରୋଟେକ୍ସନ୍ ପାଇଁ ଏଇଟା ତିଆରି ହେଇଥିଲା ଖାଲସା ପନ୍ଥ। ଏବଂ ଖାଲସା ପନ୍ଥ କିଏ ଆରମ୍ଭ କରିଥିଲେ? ଇଏ ହେଉଛନ୍ତି ଗୁରୁ ଗୋବିନ୍ଦ ସିଂ। ତେଣୁ ଗୁରୁ ଗୋବିନ୍ଦ ସିଂ ଆରମ୍ଭ କରିଥିଲେ। ଏଇ ଯେଉଁ ଗୁରୁ ତେଗ ବାହାଦୁର, ଗୁରୁ ଅର୍ଜୁନ, ଏଇ ଦୁଇ ଜଣ ବି, ସେ ଯେଉଁ 10ଟି ଗୁରୁ ଥିଲେ ଆମର ଶିଖମାନଙ୍କର, ତେଣୁ ଶିଖମାନଙ୍କର 10ଟି ଗୁରୁ ଭିତରୁ ଗୁରୁ ତେଗ ବାହାଦୁର ବି ଅଛନ୍ତି, ଗୁରୁ ଅର୍ଜୁନ ବି ଅଛନ୍ତି। ଆଉ ଗୁରୁ ନାନକ ତ ଶିଖ ଧର୍ମ ଆରମ୍ଭ କରିଥିଲେ ବା ଶିଖ ଧର୍ମ ପ୍ରଚାର କରିଥିଲେ। ତେଣୁ ଏଇଟା ଗୋଟେ ପ୍ରଶ୍ନ। ତାପରେ ଦେଖିବା କ'ଣ ପ୍ରଶ୍ନ ନା ଏଲ୍ରେ କି କେବେ ସରକାର ବିଭିନ୍ନ ସ୍ଥାନର ପ୍ରାୟ 150 ଜଣ ସନ୍ନ୍ୟାସୀଙ୍କୁ ଫାଶୀ ଦେଇଥିଲେ? ଏ ଯେଉଁ 150 ଜଣ ସନ୍ନ୍ୟାସୀଙ୍କୁ ଫାଶୀ ଦେଇ, ସନ୍ନ୍ୟାସୀ ରିବେଲିୟନ ଯଦି ପଢ଼ିବ, ସନ୍ନ୍ୟାସୀ ବିଦ୍ରୋହ, ସେଇଠି ତୁମର ଆନ୍ସର ଅଛି। ତେଣୁ ସନ୍ନ୍ୟାସୀ ବିଦ୍ରୋହରେ କ'ଣ ନା ଗୋଟିଏ କାରଣ ହେଉଛି କ'ଣ, 150 ଜଣ ସନ୍ନ୍ୟାସୀଙ୍କୁ ସେ ଫାଶୀ ଦେଇଥିଲେ। କ'ଣ ବ୍ରିଟିଶ ମାନେ। କେବେ ନା 1771 ମସିହା, 1771 ମସିହାରେ। ତାପରେ ଦେଖିବା ଏମ୍ରେ କ'ଣ ପ୍ରଶ୍ନ, କେଉଁଠାରେ କଂଗ୍ରେସ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହୋଇଥିଲା? ତ ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ ଦେଖ, 1920 ମସିହାରେ ଦୁଇଟି ଅଧିବେଶନ ହେଇଥିଲା। ଗୋଟେ ହେଉଛି କଲିକତା ଅଧିବେଶନ, ଗୋଟେ ନାଗପୁର ଅଧିବେଶନ। କଲିକତା ଅଧିବେଶନରେ ମାନେ ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ ମାନେ ଆଗତ ହୋଇଥିଲା, ମାନେ ଅସହଯୋଗ ଆନ୍ଦୋଳନ ବିଷୟରେ ଆଲୋଚନା ହେଇଥିଲା। କିନ୍ତୁ ଅସହଯୋଗ ଆନ୍ଦୋଳନର ପ୍ରସ୍ତାବକୁ ଗୃହୀତ କେବେ ହେଇଥିଲା? ସେ ଗୃହୀତ ହେଇଥିଲା କେବେ? ନାଗପୁର ଅଧିବେଶନରେ, ଆଉ ସେଇ 1920 ମସିହାରେ। ତାପରେ ଦେଖିବା ଆମେ କ'ଣ ନା କେବେ ବିହାର ଓଡ଼ିଶା ପ୍ରଦେଶ ଗଠିତ ହୋଇଥିଲା? ଦେଖ ପିଲାମାନେ, ବିହାର ଓଡ଼ିଶା ପ୍ରଦେଶ ଏ ଯେଉଁ ବଙ୍ଗ ପ୍ରଦେଶରେ ଆଗରୁ ଥିଲା ମିଶିକିରି। ତେଣୁ ବିହାର ଓଡ଼ିଶା ପ୍ରଦେଶ କୁ ଅଲଗା କରାହେଇଥିଲା ବେଙ୍ଗଲରୁ ବା ବଙ୍ଗ ପ୍ରଦେଶରୁ। ସେଇ ବଙ୍ଗ ପ୍ରଦେଶରୁ ଅଲଗା କରାଗଲା ଏବଂ ଗୋଟେ ନୂତନ ପ୍ରଦେଶ ଗଠନ ହେଲା ବିହାର ଓଡ଼ିଶା ମିଶିକିରି। ସେଟା ହେଉଛି ଏପ୍ରିଲ 1, 1912 ମସିହାରେ। ତାପରେ 1936 ଏପ୍ରିଲ 1ରେ କ'ଣ ହେଲା ନା ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟ ହେଲା ବିହାର ଠାରୁ ଛିନ୍ନ ହୋଇ। ତେଣୁ ଏଇଗୁଡ଼ିକ ମନେ ରଖିବା ପିଲାମାନେ। ତାପରେ ଦେଖିବା ଓ ବା କ'ଣ କ୍ୱେଶ୍ଚନ୍ ନା 15ତମ କ୍ୱେଶ୍ଚନ୍ ହେଉଛି, କିଏ ସମ୍ବିଧାନ ପ୍ରଣୟନ ସଭାରେ ସମ୍ବିଧାନର ଉଦ୍ଦେଶ୍ୟ ପ୍ରସ୍ତାବ ଆଗତ କରିଥିଲେ? ତେଣୁ ଏଠି ଉଦ୍ଦେଶ୍ୟ ପ୍ରସ୍ତାବ କ'ଣ? ସେ ଯେଉଁ ଉଦ୍ଦେଶ୍ୟ ପ୍ରସ୍ତାବ ବା ପରବର୍ତ୍ତୀ ସମୟରେ ଏହାକୁ ମୁଖବନ୍ଧ କୁହାଗଲା ବା ପ୍ରିଏମ୍ବଲ କୁହାଗଲା, the preamble of the constitution। ସେ ଯେଉଁ ଅବଜେକ୍ଟିଭ ରିଜଲ୍ୟୁସନକୁ କିଏ ଆଗତ କରିଥିଲେ ନା ଜବାହରଲାଲ ନେହେରୁ ଆଗତ କରିଥିଲେ। ତେଣୁ ପିଲାମାନେ, ଏଠି ଆଉ ପ୍ରଶ୍ନ ଆସେ ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ ଯେ ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ପ୍ରେସିଡେଣ୍ଟ, ଯିଏକି ଆମର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ବା ସାମ୍ବିଧାନିକ ସଭା, କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି, ସେଇ ସାମ୍ବିଧାନିକ ସଭାର କ'ଣ ଥିଲେ ନା ସଭାପତି ଥିଲେ। ଆଉ ବି.ଆର୍. ଆମ୍ବେଦକର ବା ଭୀମରାଓ ଆମ୍ବେଦକର କ'ଣ ଥିଲେ ନା ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ଥିଲେ। ଏମିତି 15ଟି କ୍ୱେଶ୍ଚନ୍ ଆସିବ, ଯେଉଁଟାକି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। ପିଲାମାନେ, ଯଦି ଏକ ମାର୍କିଆକୁ ତୁମେ ଧ୍ୟାନ ଦେବ, ତାହେଲେ ତୁମେ ବହୁତ ସକ୍ସେସ୍ ହେଇପାରିବ। ଏ ୱାନ୍ ମାର୍କ କ୍ୱେଶ୍ଚନ୍କୁ ଧ୍ୟାନ ଦେବ ପିଲାମାନେ। ତାପରେ ଦେଖିବା ପିଲାମାନେ, ଫିଲ୍ ଇନ୍ the blanks. ଯେଉଁ ଫିଲ୍ ଇନ୍ the blanks ଆସୁଛି ବା ଶୂନ୍ୟସ୍ଥାନ ପୂରଣ କରା ଆସୁଛି, ସେ ଶୂନ୍ୟସ୍ଥାନ ପୂରଣ କର କ'ଣ ଲେଖା ହେଇଛି ଦେଖ। ଦ୍ୱିତୀୟ କ୍ୱେଶ୍ଚନରେ ତେଣୁ 15ଟି ଶୂନ୍ୟସ୍ଥାନ ପୂରଣ କର ଆସିବ। ସେ ଶୂନ୍ୟସ୍ଥାନ ପୂରଣ କରି ପ୍ରତ୍ୟେକ ବାକ୍ୟ ସମ୍ପୂର୍ଣ୍ଣ କର। ପିଲାମାନେ, ଏଇ ଯେଉଁଠି ଲେଖା ହେଇଛି ପ୍ରତ୍ୟେକ ବାକ୍ୟ ସମ୍ପୂର୍ଣ୍ଣ କର, ତେଣୁ ତୁମେ କ'ଣ କରିବ ନା ଫୁଲ୍ ବାକ୍ୟରେ ଆନ୍ସର ଦେବ ଏବଂ ଯେଉଁ ଆନ୍ସର ତଳେ ଅଣ୍ଡରଲାଇନ୍ କରିବ। ତେଣୁ ଆନ୍ସର ତଳେ ଅଣ୍ଡରଲାଇନ୍ ଅଛି ଅଲରେଡ଼ି, ତେଣୁ ଡ୍ୟାସ୍ ତଳେ ଅଣ୍ଡରଲାଇନ୍ କରିବ, ଆନ୍ସର ତଳେ ଅଣ୍ଡରଲାଇନ୍ କରି ପୂର୍ଣ୍ଣ ବାକ୍ୟରେ ଆନ୍ସର କରିବ। ତେଣୁ ପ୍ରଥମ ପ୍ରଶ୍ନ ହେଉଛି କ'ଣ? ଡ୍ୟାସ୍ ହେଉଛି ଭାରତର ପ୍ରାଚୀନତମ ମୁଦ୍ରା। ତ ଓଲ୍ଡେଷ୍ଟ କଏନ୍ ଅଫ୍ ଇଣ୍ଡିଆ କ'ଣ? ତ ଡ୍ୟାସ୍ ହେଉଛି ପ୍ରାଚୀନତମ ମୁଦ୍ରା। ଏଇଟା ତୁମେ ଜାଣିଛ ମୁଦ୍ରା କ'ଣ? ଛାପା ମୁଦ୍ରା। ତେଣୁ ସେ ଯେଉଁ ଛାପା ମୁଦ୍ରା ହେଉଛି ଭାରତର ପ୍ରାଚୀନତମ ମୁଦ୍ରା। ଆଉ ଗୋଟେ ପ୍ରଶ୍ନ, ନେକ୍ସଟ ପ୍ରଶ୍ନ ହେଉଛି, ସିନ୍ଧୁ ଉପତ୍ୟକା ସଭ୍ୟତାର ସର୍ବବୃହତ ଅଭିଲେଖ କେଉଁଠାରେ ମିଳୁଛି? ତ ସର୍ବବୃହତ ଅଭିଲେଖ, ଯେଉଁ ଅଭିଲେଖ ଯେତେ ବି ମିଳିଛି, ଯେଉଁ ଅଭିଲେଖ କ'ଣ, ଯେଉଁ ଲେଖା ହେଇଥାଏ, ଖୋଳିକି ଲେଖାଯାଇଥାଏ। ତେଣୁ ସେ ଯେଉଁ ଅଭିଲେଖ ଗୁଡ଼ିକ ମିଳିଛି, ସେଥିରୁ ସର୍ବବୃହତ ଅଭିଲେଖ ଧୋଲବୀରା, ତ ଧୋଲବୀରା ସାଇଡ଼ରୁ ମିଳିଛି। ତାପରେ ଦେଖିବା ମହିଷ୍ମତି। ତ ମହିଷ୍ମତି ସହର, ସେ ମହିଷ୍ମତି ଡ୍ୟାସ୍ ମହାଜନପଦର ଏକ ସହର ଥିଲା। ସେ ମହିଷ୍ମତି ଅବନ୍ତୀ ମହାଜନପଦର ଏକ ସହର ଥିଲା। ତାପରେ ଦେଖିବା, ଡ୍ୟାସ୍ ଜୈନ ଧର୍ମର ଆଦି ପ୍ରଚାରକ ଥିଲେ। ଆଦି ପ୍ରଚାରକ ମାନେ ପ୍ରଥମ ପ୍ରଚାରକ, ସେ ପ୍ରଥମ ପ୍ରଚାରକ, ଆଦି ପ୍ରଚାରକ। ତେଣୁ ଜୈନ ତୀର୍ଥଙ୍କର ତୁମେ ଜାଣିଛ ଟୋଟାଲ 24 ତୀର୍ଥଙ୍କର। 24ତମ ତୀର୍ଥଙ୍କର ହେଉଛନ୍ତି ମହାବୀର, 23ତମ ତୀର୍ଥଙ୍କର ହେଉଛନ୍ତି ପାର୍ଶ୍ୱନାଥ। ଏବଂ ଆଦି ପ୍ରଚାରକ କିଏ, ପ୍ରଥମ ପ୍ରଚାରକ କିଏ? ସେ ହେଉଛନ୍ତି ଋଷଭନାଥ ବା ଋଷଭଦେବ। ସେ ହେଉଛନ୍ତି ଜୈନ ଧର୍ମର ଆଦି ପ୍ରଚାରକ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ତାପରେ ଦେଖିବା ଇରେ ହେଉଛି, ମୌର୍ଯ୍ୟମାନଙ୍କ ସମୟରେ ନଗର ଶାସନ ବ୍ୟବସ୍ଥାରେ ଡ୍ୟାସ୍ ନଗରାଧ୍ୟକ୍ଷ ଅଧୀନରେ ଥିଲେ। ତେଣୁ ଦେଖ, ନଗରାଧ୍ୟକ୍ଷଙ୍କ ଅଧୀନରେ କିଏ ଥିଲେ? ତେଣୁ ମୁଁ ତୁମକୁ କହି ରଖେ, ନଗରର ମୁଖ୍ୟଙ୍କୁ ନଗରାଧ୍ୟକ୍ଷ କୁହାହେଉଥିଲା। ତାଙ୍କ ତଳେ ଥିଲେ କିଏ ନା ସ୍ଥାନିକ। ତାଙ୍କ ସ୍ଥାନିକଙ୍କ ତଳେ ଥିଲେ ଗୋପ, ଗୋପଙ୍କ ତଳେ ଥିଲେ ଗ୍ରାମିକ। ମୁଁ ଆଉ ଥରେ କହି ଉଠେ ଯେ କି ଗ୍ରାମିକ ହେଉଛନ୍ତି ଗ୍ରାମର ମୁଖ୍ୟ। ତାପରେ କେତେ ଗୁଡ଼ିଏ ଗ୍ରାମକୁ ନେଇ କେତେ ଗୁଡ଼ିଏ ଗ୍ରାମିକମାନଙ୍କର ମୁଖ୍ୟ ହେଉଛନ୍ତି କିଏ? ଗୋପ। ଯେମିତିକି 8ଟି 10ଟି ଗାଁର ଗ୍ରାମିକଙ୍କର ଗୋପ। ତାପରେ ଗୋପ, କେତେ ଗୁଡ଼ିଏ ଗୋପଙ୍କର ମାନେ ମୁଖ୍ୟ କିଏ ଥିଲେ ନା ସ୍ଥାନିକ। ଏବଂ ସ୍ଥାନିକ, କେତେ ଗୁଡ଼ିଏ ସ୍ଥାନିକମାନଙ୍କର ମୁଖ୍ୟ କିଏ ଥିଲେ? ନଗରାଧ୍ୟକ୍ଷ। ତେଣୁ ଏଇଭଳି ପିଲାମାନେ ମନେ ରଖିବ ଏଇଟା। ତେଣୁ ଏଫ୍ରେ କ'ଣ ପ୍ରଶ୍ନ ନା ପଞ୍ଚ ସିଦ୍ଧାନ୍ତ। ତେଣୁ ପଞ୍ଚ ସିଦ୍ଧାନ୍ତ କ'ଣ ଥିଲା? ଏଇ ପଞ୍ଚ ସିଦ୍ଧାନ୍ତ ଦେଖ, ପଞ୍ଚ ସିଦ୍ଧାନ୍ତ ୱାଜ୍ ରିଟେନ୍ ବାଇ କାହା ଦ୍ୱାରା? ପଞ୍ଚ ସିଦ୍ଧାନ୍ତ କାହା ଦ୍ୱାରା ଲେଖା ହେଇଥିଲା ନା ପଞ୍ଚ ସିଦ୍ଧାନ୍ତ ବରାହ ମିହିରଙ୍କ ଦ୍ୱାରା ରଚିତ ହୋଇଥିଲା। ତାପରେ ଦେଖିବା ପିଲାମାନେ, ଏଠି ସତୀ କଥା। ସତୀ ଡ୍ୟାସ୍ଙ୍କ ଭ୍ରମଣ ବୃତ୍ତାନ୍ତରେ ସତୀ ପ୍ରଥାର ବିଶଦ ଆଲୋଚନା ରହିଛି। ତେଣୁ ଏଠି ଫ୍ରାନ୍ସିସ୍ ବର୍ନିୟର, ତେଣୁ ଫ୍ରାଙ୍କୋଇସ୍ ବର୍ନିୟର, ତ ଫ୍ରାଙ୍କୋଇସ୍ ବର୍ନିୟର ଯିଏ ଆସିଥିଲେ ବିଦେଶୀ, ତେଣୁ ସେ ମାନେ ଫ୍ରାନ୍ସରୁ ଆସିଥିଲେ ଫ୍ରାଙ୍କୋଇସ୍ ବର୍ନିୟର। ସେ ଫ୍ରାଙ୍କୋଇସ୍ ବର୍ନିୟରଙ୍କ ଭ୍ରମଣ ବୃତ୍ତାନ୍ତରେ ସତୀର ପ୍ରଥାର ବିଶଦ ଆଲୋଚନା ଅଛି। ତେଣୁ ଏଚରେ ଦେଖିବା କ'ଣ ନା ଡ୍ୟାସ୍ ତୁର୍କାନୀ ଚେହଲଗାନୀ। ତ ତୁର୍କାନୀ ଚିହଲଗାନୀ ସୃଷ୍ଟି କରିଥିଲେ। ଏ ତୁର୍କାନୀ ଚିହଲଗାନୀ କିଏ ସୃଷ୍ଟି କରିଥିଲେ? ଇଲତୁତମିଶ ସୃଷ୍ଟି କରିଥିଲେ। ମନରେ ପ୍ରଶ୍ନ ଗୋଟେ, ତୁର୍କାନୀ ଚେହଲଗାନୀ କ'ଣ? ତେଣୁ ଏଇଭଳି ମାନେ ନୌକର ବା ମାନେ ଚାକର ବୃତ୍ତି ପ୍ରଥା ଯେଉଁଟା ଥିଲେ, ସ୍ଲେଭ୍ସ, ସେଇ ସ୍ଲେଭ୍ ମାନଙ୍କୁ ନେଇ, ତ କେତେ ଗୁଡ଼ିଏ ସ୍ଲେଭ୍କୁ ନେଇ ଏଇ ଯେଉଁ ଅର୍ଗାନାଇଜେସନ୍ ବା ଅନୁଷ୍ଠାନ ଗୋଟିଏ ଗ୍ରୁପ୍ ତିଆରି କରିଥିଲେ, ସେଟାକୁ କହନ୍ତି ତୁର୍କାନ ଇ ଚିଲଗାନୀ। ତାପରେ ଦେଖିବା, dash declared himself as Mughal As Mujahid and Imam Adil. ତେଣୁ ଏଇଟା କ'ଣ ପ୍ରଶ୍ନ ନା ନିଜକୁ ଡ୍ୟାସ୍ ନିଜକୁ ମୁଜାହିଦ ଇମାମ ଆଦିର ବୋଲି ଘୋଷଣା କରିଥିଲେ। ସେ ହେଉଛନ୍ତି ଆକବର। ତାପରେ କ'ଣ ନା ସୁଫିମାନଙ୍କର ସାମାଜିକ ଆଧ୍ୟାତ୍ମିକ ଜୀବନର କେନ୍ଦ୍ରସ୍ଥଳକୁ ଡ୍ୟାସ୍ କୁହାଯାଉଥିଲା। ଖାନକା କୁହାଯାଉଥିଲା। ପିଲାମାନେ, ଖାନକା ଗୋଟିଏ ପ୍ଲେସ୍ ଯେଉଁଠିକି ସୁଫିମାନେ ରହୁଥିଲେ ଏବଂ ସେଇଟା ସାମାଜିକ ଆଧ୍ୟାତ୍ମିକ ଜୀବନର କେନ୍ଦ୍ରସ୍ଥଳ ଥିଲା, ଗୋଟେ ଆଶ୍ରୟସ୍ଥଳ ଥିଲା। ତାପରେ ଦେଖିବା ପରମାନେଣ୍ଟ ସେଟଲମେଣ୍ଟ ବା ଗୋଟେ ଚିରସ୍ଥାୟୀ ବନ୍ଦୋବସ୍ତ। ଡ୍ୟାସ୍ ମସିହାରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳିତ ଥିଲା। ଆଉ ଗୋଟେ ପ୍ରଶ୍ନ ଅଛି, ଚିରସ୍ଥାୟୀ ବନ୍ଦୋବସ୍ତ କିଏ ପ୍ରଚଳନ କରିଥିଲେ? ଲର୍ଡ଼ କର୍ଣ୍ଣୱାଲିସ୍ ପ୍ରଚଳନ କରିଥିଲେ। ଏଇଟା ଗୋଟିଏ ଜମିଜମା ବ୍ୟବସ୍ଥା ଥିଲା, ଜମିଜମା ବନ୍ଦୋବସ୍ତ ଥିଲା ପିଲାମାନେ, ବ୍ରିଟିଶ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତାପରେ ଦେଖିବା ଏଲ୍ରେ, Gopabandhu Das was sent to dash after his arrest during non cooperation movement. ଅସହଯୋଗ ଆନ୍ଦୋଳନ ସମୟରେ ଗୋପବନ୍ଧୁ ଦାସଙ୍କୁ ଗିରଫ କରାଯାଇ ପରେ କେଉଁଠିକୁ ପଠାଯାଇଥିଲା? କେଉଁ ଜେଲକୁ? ହଜାରିବାଗ ଜେଲକୁ ପଠାଯାଇଥିଲା। ତେଣୁ ନେକ୍ସଟ ପ୍ରଶ୍ନ ଦେଖିବା ତ କ'ଣ ନା ଦେଓଗାଁ ଟ୍ରିଟି ଡ୍ୟାସ୍ ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଓ ମରାଠାଙ୍କ ମଧ୍ୟରେ ଦେଓଗାଁ ସନ୍ଧି ସ୍ୱାକ୍ଷରିତ ହେଇଥିଲା। ପିଲାମାନେ ଦେଖ, 1803, 1803ରେ କ'ଣ ହେଲା ନା ଓଡ଼ିଶା ବ୍ରିଟିଶ ହାତକୁ ପଳେଇଲା। ଏଇଟା ଗୋଟେ ପ୍ରଶ୍ନ ପଡ଼େ। ତେଣୁ 1803 ବ୍ରିଟିଶ ହାତକୁ ପଳେଇଲା କେମିତି ନା ଏଇ ଯେଉଁ 1803ରେ ଗୋଟିଏ ଚୁକ୍ତି ହେଇଥିଲା, ଏ ମରାଠାମାନଙ୍କ ହାତରେ ଥିଲା ଓଡ଼ିଶା। ତେଣୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଆଉ ମରାଠାମାନଙ୍କ ଭିତରେ ଯେଉଁ ସନ୍ଧି ହେଲା, ଏ ସନ୍ଧିରେ କ'ଣ ହେଲା ନା ଓଡ଼ିଶା ତାଙ୍କ ହାତକୁ ପଳେଇଲା। ତେଣୁ ଏଠି ପ୍ରଶ୍ନ ହେଉଛି କେଉଁ ମସିହାରେ, ଡ୍ୟାସ୍ ମସିହାରେ ଏଇ ଚୁକ୍ତି ହେଇଥିଲା? ତେଣୁ 1803 ମସିହାରେ। ତାପରେ ଦେଖିବା ପିଲାମାନେ, ଡ୍ୟାସ୍ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ବିଧାନସଭାର ସଦସ୍ୟମାନଙ୍କ ମଧ୍ୟରେ ଡ୍ୟାସ୍ ଏକମାତ୍ର ନିର୍ବାଚିତ ମହିଳା ଥିଲେ। ତେଣୁ ଏଇ ଯେଉଁ ପ୍ରଥମ କରି ଓଡ଼ିଶା ପ୍ରଦେଶର ବିଧାନସଭା ହେଲା, ସେ ବିଧାନସଭାରେ ପ୍ରଥମ କରି ଏକମାତ୍ର ନିର୍ବାଚିତ ମହିଳା କିଏ ଥିଲେ? ସେ ହେଉଛନ୍ତି ସାରଳା ଦେବୀ। ତାପରେ ଦେଖିବା ପିଲାମାନେ ଓ ପ୍ରଶ୍ନ। ତେଣୁ ଡ୍ୟାସ୍ର ସମ୍ବିଧାନରୁ ଭାରତୀୟ ସମ୍ବିଧାନର କ'ଣ ନିଆଯାଇଛି ନା ଉଲ୍ଲିଖିତ ଐକିକ ନାଗରିକତ୍ୱ ନିଆଯାଇଛି। ଐକିକ ନାଗରିକତ୍ୱର ବିଚାର ଆନିତ ହୋଇଛି। ତେଣୁ ପିଲାମାନେ, ଏଇଭଳି ଏକକ ନାଗରିକତ୍ୱ, ଏଇ ଯେଉଁ ଏକକ ନାଗରିକତ୍ୱ କନସେପ୍ଟଟା କେଉଁଠୁ ଆସିଛି, କେଉଁ ଦେଶରୁ ଅଣାଯାଇଛି? ତେଣୁ ବହୁତ ଗୁଡ଼ିଏ ଦେଶରୁ ଅଣାଯାଇଛି। କୁହାଯାଏ ଯେ our constitution is the patch work of so many concepts from borrowed from so many different countries. So ଏଇଠୁ କେଉଁ କଣ୍ଟ୍ରିରୁ ବା କେଉଁ ଦେଶରୁ ଆସିଅଛି ଏଇ ଏକକ ନାଗରିକତ୍ୱ, ସିଙ୍ଗଲ ସିଟିଜେନସିପ୍? ସେଇଟା ହେଉଛି ଇଂଲଣ୍ଡ ଦେଶରୁ ଆସିଅଛି। ପ୍ରାୟତଃ ସବୁ, ପ୍ରାୟତଃ ମୋଷ୍ଟ ଅଫ୍ the concept ସେଗୁଡ଼ା ଇଂଲଣ୍ଡରୁ ଆସିଅଛି ପିଲାମାନେ, କାହିଁକିନା ଇଂଲଣ୍ଡ ଆମକୁ ଶାସନ କରୁଥିଲେ। ତାପରେ ଦେଖିବା ପିଲାମାନେ, ଗ୍ରୁପ୍ ବିରେ ଆସିଯାଉଛି ସର୍ଟ କ୍ୱେଶ୍ଚନ୍, ଯେଉଁଟାକି 2 ମାର୍କିଆ କ୍ୱେଶ୍ଚନ୍, ଖ ବିଭାଗ। ସେ 2 ମାର୍କିଆ କ୍ୱେଶ୍ଚନ୍ 11ଟି। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା ଦେଖିବ। 2 ମାର୍କିଆ କ୍ୱେଶ୍ଚନ୍ କ'ଣ ଲେଖା ହେଇଛି ନା ଯେକୌଣସି 11ଟି ପ୍ରଶ୍ନର ଉତ୍ତର ଦିଅ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦୁଇଟି ବାକ୍ୟ ମଧ୍ୟରେ ଲେଖ। ତ ଦୁଇଟି ବାକ୍ୟ ମଧ୍ୟରେ ଲେଖିବାକୁ ପଡ଼ିବ ଏବଂ ଏଠି ଟିକେ ବୁଝେଇକି ଲେଖିବାକୁ ପଡ଼ିବ। ଯଦି ଦୁଇଟା କ୍ୱେଶ୍ଚନ୍ ଅଲଗା ଅଲଗା ମିଶେଇକି ଅଛି, ତେଣୁ ସେଇଭଳିଆ ଲେଖିବ, ଯେମିତି ପ୍ରଶ୍ନ ସେମିତି ଉତ୍ତର। ଯେମିତି ବର୍ଷା ହେଉଛି ସେମିତି ଛତା ଦେଖିବ, ସେମିତି ଯେମିତି ମାନେ ପ୍ରଶ୍ନ ସେମିତି ଉତ୍ତର ଦେଖିବ। ଯେମିତିକି ଏରେ ପ୍ରଶ୍ନ ହେଉଛି ଇଣ୍ଡିକାର ଲେଖକ କିଏ ଓ ଏଥିରେ କ'ଣ ବର୍ଣ୍ଣନା କରାଯାଇଛି? ସିଧା ସିଧା ତୁମେ ଲେଖିବ, ଇଣ୍ଡିକାର ଲେଖକ ହେଉଛନ୍ତି ମେଗାସ୍ଥିନିସ୍ ଏବଂ ଏଥିରେ କ'ଣ ବର୍ଣ୍ଣନା ଅଛି? ଏଥିରେ ମୌର୍ଯ୍ୟ ଶାସନର ପ୍ରଶାସନ ଉପରେ ବର୍ଣ୍ଣନା ଅଛି, ସାମରିକ ଉପରେ ବର୍ଣ୍ଣନା ଅଛି ଏବଂ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଉପରେ ବର୍ଣ୍ଣନା ଅଛି। ତେଣୁ ଏଭଳି ସିଧା ସିଧା ଲେଖିଦେବୁ। ତାପରେ ପ୍ରଶ୍ନ ହେଉଛି, why was Purohita the most important official in the king's administration during Rigvedic age? ମାନେ ଋଗ୍ବେଦିକ ଯୁଗରେ ରାଜାଙ୍କ ଶାସନରେ ପୁରୋହିତ କାହିଁକି ସର୍ବପ୍ରଧାନ ଅଧିକାରୀ ଥିଲେ? ଆରେ, ପୁରୋହିତ ସିଏ ରାଜାଙ୍କର ଉପଦେଷ୍ଟା ଥିଲେ। ପୁରୋହିତ ରାଜାଙ୍କ ଉପଦେଷ୍ଟା ଥିଲେ କାହିଁକି ନା ରାଜାଙ୍କର ସବୁ କାର୍ଯ୍ୟରେ, ରାଜାଙ୍କର ଯେତେ ବି ଯଜ୍ଞ ହେଉଥିଲା, ରାଜାଙ୍କର ଅଭିଷେକ ହେଉଥିଲା, ରାଜାଙ୍କର ଯେକୌଣସି କାର୍ଯ୍ୟକ୍ରମରେ ସେ ପୁରୋହିତ କ'ଣ ସିଏ ସାମିଲ ହେଉଥିଲେ, ରାଜାଙ୍କୁ ଆଶୀର୍ବାଦ କରୁଥିଲେ, ରାଜାଙ୍କୁ ସହଯୋଗ କରୁଥିଲେ, ରାଜାଙ୍କୁ ଉପଦେଶ ଦେଉଥିଲେ। ତେଣୁ ପୁରୋହିତ ହେଉଛନ୍ତି କ'ଣ ନା ଉପଦେଷ୍ଟା ଥିଲେ ଏବଂ ପୁରୋହିତ ସେଇଥିପାଇଁ ସର୍ବପ୍ରଧାନ ଅଧିକାରୀ ଥିଲେ। ତେଣୁ ପୁରୋହିତଙ୍କୁ ଗୁରୁ ବୋଲି ମଧ୍ୟ ରାଜାମାନେ ମାନୁଥିଲେ। ତେଣୁ ଆମେ ଦେଖିବା ନେକ୍ସଟ ପ୍ରଶ୍ନ।
ଗାନ୍ଧାର କେଉଁଠାରେ ଅବସ୍ଥିତ ଥିଲା ଏବଂ ଏହି ମହାଜନପଦର କେଉଁଠାରେ ଏକ ବିଶ୍ୱବିଦ୍ୟାଳୟ ଥିଲା? ତେଣୁ ଗାନ୍ଧାର ତୁମେ ଜାଣିଛ, ଯେତେବେଳେ ଆମେ ପଢ଼ୁଥିଲେ ଷୋଡ଼ଶ ମହାଜନପଦ, ଗାନ୍ଧାର କେଉଁଠି ଅବସ୍ଥିତ ଥିଲା ନା ପାକିସ୍ତାନ ଆଉ ଆଫଗାନିସ୍ତାନ ବର୍ଡ଼ରରେ, ପାକିସ୍ତାନ ଆଫଗାନିସ୍ତାନ ବର୍ଡ଼ରରେ ଗାନ୍ଧାର ଅବସ୍ଥିତ ଥିଲା। ଏବଂ ଏହାର କେଉଁଠାରେ ଗୋଟେ ବିଶ୍ୱବିଦ୍ୟାଳୟ ଅଛି? ତେଣୁ ତକ୍ଷଶିଳା ବିଶ୍ୱବିଦ୍ୟାଳୟ, ସେଇ ତକ୍ଷଶିଳା ବିଶ୍ୱବିଦ୍ୟାଳୟ ଯେଉଁଟାକି ଗାନ୍ଧାର ଅଛି। ଆଉ ଗୋଟେ ପ୍ରଶ୍ନ ଦେଖିବା ଡିରେ, ଶ୍ରୁତାଙ୍ଗ କ'ଣ? ସେ ଶ୍ରୁତାଙ୍ଗ କ'ଣ ନା ଶ୍ରୁତାଙ୍ଗ ହେଉଛି ମହାବୀରଙ୍କର ଯେତେ ଟିଚିଂସ୍ ବା ନୀତିବାଣୀ ଅଛି, ଏଇ ଶ୍ରୁତାଙ୍ଗରେ ଅଛି। ଶ୍ରୁତାଙ୍ଗ ଗୋଟେ ଯେଉଁ ନୀତିବାଣୀର ସମଷ୍ଟି ବା ବହି ସେଇଟା ଅଛି। ସେଇଟା କ'ଣ? ଅର୍ଦ୍ଧମଗଧୀ ଭାଷାରେ ଲେଖା ହେଇଛି, ଅର୍ଦ୍ଧମଗଧୀ ଭାଷାରେ ଲେଖା ହେଇଛି। ତେଣୁ ଏଇଠି ଦେଖିବା କ'ଣ ନା ସେ ଯେଉଁ ଶ୍ରୁତାଙ୍ଗଟି ଲେଖା ହେଇଛି କ'ଣ ନା ମହାବୀରଙ୍କର ଟିଚିଂସ୍ ଉପରେ ଲେଖା ହେଇଛି। ତେଣୁ ଏଇଟା 12ଟି ବୁକ୍ସ ବା 12ଟି ବହି ଅଛି। ଏଇଟା କ'ଣ? ଶ୍ରୁତାଙ୍ଗ। ତାପରେ ଦେଖିବା, what is gained by attainment of Nirvana? ମାନେ ନିର୍ବାଣ ପ୍ରାପ୍ତି ଫଳରେ କ'ଣ ଲାଭ ହୁଏ? ଆମେ ବୁଝିଛୁ ଯେ ନିର୍ବାଣକୁ ପ୍ରକୃତରେ ବୁଝିବା ଦରକାର। ପ୍ରତ୍ୟେକଟି କନସେପ୍ଟ ପିଲାମାନେ ବୁଝିବ। ପ୍ରତ୍ୟେକଟି କନସେପ୍ଟକୁ ବୁଝିଲେ କ'ଣ ହେବ ନା 2 ମାର୍କିଆ ବି ଆସିପାରେ, 3 ମାର୍କିଆରେ ଆସିପାରେ। ତୁମେ ନିଜେ ଭାବିକି ତ ଲେଖିପାରିବ। ତେଣୁ ନିର୍ବାଣ କ'ଣ? ନିର୍ବାଣ ହେଉଛି ପରମ ଶାନ୍ତି। ତ ନିର୍ବାଣ ଧ୍ୟାନ କଲା ପରେ, ଯୋଗ କଲା ପରେ ନିର୍ବାଣ ହେଉଛି ପରମ ଶାନ୍ତି, ଯେଉଁ ନିର୍ବାଣ କି ମହାବୀର ସେ ପ୍ରାପ୍ତ କରିଥିଲେ ସେ ନିର୍ବାଣ। ତେଣୁ freedom from birth or death, ଏଇ ଯେଉଁ ବନ୍ଧନ, ମଣିଷ ଯେଉଁ ବନ୍ଧନ, ମାୟାମୋହ ବନ୍ଧନରେ ବୁଡ଼ି ଯାଉଛି ଏବଂ ଜନ୍ମ ମୃତ୍ୟୁର ଚକ୍ରରେ ବାରମ୍ବାର ଆସିବାକୁ ପଡ଼ୁଛି, ଜନ୍ମ ହେବାକୁ ପଡ଼ୁଛି, ମୃତ୍ୟୁ ହେବାକୁ ପଡ଼ୁଛି। ତେଣୁ ଜନ୍ମ ମୃତ୍ୟୁ ଚକ୍ରରୁ ବା କର୍ମଚକ୍ରରୁ ନିସ୍ତାର ହେଇଯିବ, କର୍ମଚକ୍ର ବନ୍ଧନରୁ ମୁକ୍ତ ହେଇଯିବ ଯଦି ନିର୍ବାଣ ପ୍ରାପ୍ତି ହୁଏ। ଆଉ ନିର୍ବାଣ ହେଉଛି ପରମ ଶାନ୍ତି, ପରମ ଜ୍ଞାନ ପ୍ରାପ୍ତି ହୁଏ ନିର୍ବାଣ। ତେଣୁ ଆଧ୍ୟାତ୍ମିକ ଆତ୍ମଜ୍ଞାନର ପ୍ରାପ୍ତି ହେଉଛି ନିର୍ବାଣ ପ୍ରାପ୍ତି। ତେଣୁ ଏଇଟା ଲେଖିବ। ତାପରେ ପିଲାମାନେ ଦେଖ, କୁତବ ମିନାର ନିକଟସ୍ଥ ଲୌହସ୍ତମ୍ଭର ଉଚ୍ଚତା କେତେ ଏବଂ ଏହାର ବିଶେଷତ୍ୱ କ'ଣ? ତେଣୁ ଉଚ୍ଚତା ହେଉଛି 7.21 ମିଟର, ଆଉ କ'ଣ ନା 24 ଫିଟ୍। ତେଣୁ ଆଉ କ'ଣ ନା ଏହାର ବିଶେଷତ୍ୱ କ'ଣ ନା ବିଶେଷତ୍ୱ ହେଉଛି ଯେତେ ବର୍ଷା, ଖରା, ଶୀତ ପଡ଼ିଲେ ମଧ୍ୟ ତାର କୌଣସି କଳଙ୍କି ଲାଗୁନାହିଁ। ତେଣୁ ଏଭଳି ଏଇଟା ହେଉଛି ବିଶେଷତ୍ୱ। ତାପରେ ଆମେ ଦେଖିବା, ଆଲବେରୁଣୀ ଭାରତ ଭ୍ରମଣର ଅନୁଭୂତି ସମ୍ପର୍କରେ ଲେଖିଥିବା ପୁସ୍ତକର ନାମ କ'ଣ? ତ ଆଲବେରୁଣୀଙ୍କ ପୁସ୍ତକର ନାମ ଲେଖିବ, କେଉଁ ଭାଷାରେ ଲିଖିତ ହୋଇଛି? ତେଣୁ ପୁସ୍ତକର ହେଉଛି କ'ଣ ନା କିତାବୁଲ ହିନ୍ଦ ବା ତାକୁ କହନ୍ତି ତହକିକି ହିନ୍ଦ। ତେଣୁ କେଉଁ ଭାଷାରେ ଲେଖା ହେଇଛି? ଆରବିକ ଭାଷାରେ ଲେଖାଯାଇଛି। ପିଲାମାନେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଦିଲ୍ଲୀର ସୁଲତାନୀ ଶାସନ ସମୟରେ ଉଲେମା ମାନଙ୍କର ଭୂମିକା କ'ଣ ଥିଲା? ତେଣୁ ଉଲେମା ମାନଙ୍କ ଭୂମିକା କ'ଣ ଥିଲା ପିଲାମାନେ? ସେଇ ସମୟରେ ଧର୍ମଗୁରୁ ମାନେ ହେଉଛନ୍ତି, ତାଙ୍କୁ ଉଲେମା କୁହାଯାଏ। ତେଣୁ ଧର୍ମଗୁରୁରେ ଯାହା କହୁଥିଲେ, ତେଣୁ ରାଜା ସେୟା କରୁଥିଲେ, ରାଜାଙ୍କୁ ଉପଦେଶ ଦେଉଥିଲେ। ତେଣୁ ଧର୍ମଗୁରୁ ହେଉଛନ୍ତି ଉଲେମା। ତେଣୁ ଧାର୍ମିକ ସ୍ତରରେ ବହୁତ ତାଙ୍କର ଭୂମିକା ଥିଲା। ତାପରେ ସାମାଜିକ ସ୍ତରରେ ମଧ୍ୟ ଲୋକମାନଙ୍କର କେମିତି ସମାଜରେ ରହିବେ, କ'ଣ କରିବେ, ସେମାନେ ମଧ୍ୟ ଉପଦେଶ ଦେଉଥିଲେ। ଏବଂ ଆଇନ କାନୁନ କ୍ଷେତ୍ରରେ ମଧ୍ୟ, ଆଇନ କ୍ଷେତ୍ରରେ ମଧ୍ୟ ତାଙ୍କର ବହୁତ ଭୂମିକା ଥିଲା। ପିଲାମାନେ, ଏଇଭଳି ଭାବରେ ତୁମେ ଏହାକୁ ଇଏ କରିବ, ମାନେ ବର୍ଣ୍ଣନା କରିବ। ତାପରେ ଦେଖିବା ପିଲାମାନେ, ଆକବର କାହିଁକି ତୀର୍ଥଯାତ୍ରୀ କର ଓ ଜିଜିଆ କର ଉଚ୍ଛେଦ କରିଥିଲେ? ଆକବର ଗୋଟିଏ ପ୍ରଜାବତ୍ସଳ ରାଜା ଥିଲେ। ତେଣୁ ଦେଖିଲେ ଯେ ସେ ମାନେ କ'ଣ ନା ମୁସଲିମ ମାନଙ୍କ ମଧ୍ୟରେ ମାନେ କୌଣସି ତୀର୍ଥଯାତ୍ରୀ କର ନାହିଁ, କିନ୍ତୁ ଏଠି କ'ଣ ନା ନନ୍ ମୁସଲିମଙ୍କ ଉପରେ ଜିଜିଆ ଆଉ ତୀର୍ଥକର ଅଛି। ତେଣୁ ନନ୍ ମୁସଲିମଙ୍କ ପ୍ରିୟପାତ୍ର ହେବା ପାଇଁ ସେ କ'ଣ କଲେ ନା ସମସ୍ତଙ୍କୁ ସମାନ ଚକ୍ଷୁରେ ଦେଖିବା ପାଇଁ ଏବଂ ଗୋଟେ ସମାନତା ତିଆରି କରିବା ପାଇଁ ତେଣୁ ସେ ଚାହୁଁଥିଲେ। ତେଣୁ ସବୁ ଲୋକଙ୍କୁ ସମାନ କରିବା ପାଇଁ ତେଣୁ ହିନ୍ଦୁ ଧର୍ମ ଉପରୁ ଜିଜିଆ କର ଏବଂ ତୀର୍ଥଯାତ୍ରୀ କରକୁ ଉଚ୍ଛେଦ କରିଥିଲେ। ତେଣୁ ତାପରେ ଦେଖିବା, ବିତ୍ତ ନିଷ୍କାସନ ସମ୍ପର୍କରେ ଦାଦାଭାଇ ନାରୋଜୀ କେଉଁ ପୁସ୍ତକ ଲେଖିଛନ୍ତି ଓ ଏ ବିଷୟରେ ସେ କ'ଣ ବର୍ଣ୍ଣନା କରିଛନ୍ତି? ତ ବିତ୍ତ ନିଷ୍କାସନ ସମ୍ପର୍କରେ, ବିତ୍ତ ନିଷ୍କାସନ କ'ଣ ପିଲାମାନେ? ଏଇ ଯେଉଁ ଆମର ଧନ ସମ୍ପତ୍ତି ସବୁ ଚାଲିଯାଉଛି, ଧନ ସମ୍ପତ୍ତି ସବୁ ବ୍ରିଟିଶକୁ ଚାଲି ଯାଉଥିଲା ଏବଂ ଆଉ ଫେରୁନଥିଲା, ତାହାକୁ କହନ୍ତି ବିତ୍ତ ନିଷ୍କାସନ। ମାନେ ବିତ୍ତ ମାନେ ଧନ, ସେଇଟା ସବୁ ନିଷ୍କାସନ ହେଇ ଭାରତରୁ ପଳେଇ ଯାଉଛି। ତେଣୁ ବିତ୍ତ ନିଷ୍କାସନ ସମ୍ପର୍କରେ ଦାଦାଭାଇ ନାରୋଜୀ ଗୋଟିଏ ବହି ଲେଖିଥିଲେ। ସେ ପୁସ୍ତକର ନାଁ କ'ଣ? ସେ ପୁସ୍ତକର ନାଁ ହେଉଛି ଇଂଲିଶରେ Poverty and Un British Rule in India, ମାନେ ଦାରିଦ୍ରତା ଏବଂ ଅଣ ବ୍ରିଟିଶ ଶାସନ ଭାରତରେ ଦାରିଦ୍ରତା ଓ ଅଣବ୍ରିଟିଶ ଶାସନ ବା ଦାରିଦ୍ରତା ଓ ଅଣବ୍ରିଟିଶ ଶାସନ ଭାରତରେ। ତେଣୁ ଏଇ ପୁସ୍ତକ ଲେଖା ହେଇଛି। ତେଣୁ ଏ ବିଷୟରେ କ'ଣ ବର୍ଣ୍ଣନା କରିଛନ୍ତି? ଏ ବିଷୟରେ ବିତ୍ତ ନିଷ୍କାସନ, ଯେଉଁ ବିତ୍ତ ବା ଧନ ବା ସମ୍ପତ୍ତି ଆମ ଭାରତରୁ କେମିତି ପଳେଇ ଯାଉଛି, ଆଉ ରିଟର୍ଣ୍ଣ କରୁନି, ଆଉ ଫେରୁନାହିଁ, ବ୍ରିଟେନକୁ ପଳେଇ ଯାଉଛି। ତେଣୁ ୟା ବିଷୟରେ ଲେଖିଛନ୍ତି। ଆଉ କ'ଣ କରିବା, ସେ ତାର ପ୍ରଭାବରେ କ'ଣ ହେଉଛି, କେମିତି ଭାରତ ଦିନକୁ ଦିନ ଗରିବ ହେଇଯାଉଛି, ଦିନ ଦିନ ଦରିଦ୍ରତା ବଢ଼ୁଛି, ସେଇଟା ବିଷୟରେ ଲେଖା ହେଇଛି। କେରେ ଦେଖ ପିଲାମାନେ, ସାନ୍ତାଳ ବିଦ୍ରୋହ କେବେ ଆରମ୍ଭ ହୋଇଥିଲା? ସାନ୍ତାଳ ବିଦ୍ରୋହ 1855 ଖ୍ରୀଷ୍ଟାବ୍ଦରେ ଆରମ୍ଭ ହୋଇଥିଲା। ଏହାର ଏକ ମୁଖ୍ୟ ନେତାଙ୍କ ନାମ, ଏକ ମୁଖ୍ୟ ନେତା, ଆକ୍ଚୁଆଲି ଦୁଇଟି ନେତା ବି ଆସେ, ତେଣୁ ସିଧୁ ଆଉ କାହ୍ନୁ। ତ ସିଧୁ ଆଉ କାହ୍ନୁ ଦୁଇଟି ନେତା ଥିଲେ। ତେଣୁ ନେକ୍ସଟ ପ୍ରଶ୍ନ ହେଉଛି କ'ଣ ନା, ପ୍ରଶ୍ନଟି ଦେଖିବା, ନିଖିଳ ଭାରତ କଂଗ୍ରେସ ଅଧିବେଶନରେ କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ? ତେଣୁ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ କିଏ? ଜବାହରଲାଲ ନେହେରୁ। କିଏ ଏହାକୁ ସମର୍ଥନ କରିଥିଲେ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କ'ଣ ସମର୍ଥନ କରିଥିଲେ। ତାପରେ ଏମ୍ର ପ୍ରଶ୍ନ ଦେଖିବା, Why did British want to establish hill station in India? ଏଇ ଗୋଟେ କନସେପ୍ଟ କ୍ୱେଶ୍ଚନ୍ ପିଲାମାନେ, କନସେପ୍ଟ ବୁଝ। ଇଂରେଜ ମାନେ କାହିଁକି ଭାରତରେ ଶୈଳ ନିବାସ ପ୍ରତିଷ୍ଠା କରିଥିଲେ? ତ ପ୍ରଥମ ଶୈଳ ନିବାସ ଯେଉଁଟା ସିମଳା, ସୋ ହିମାଚଳ ପ୍ରଦେଶର ସିମଳା, ଯେଉଁ ସିମଳାରେ ପ୍ରତିଷ୍ଠା କରିଥିଲେ। ଶୈଳ ନିବାସ କ'ଣ ନା ପାହାଡ଼ ଉପରେ ବହୁତ ମାନେ ଫିଟ୍ ଉପରେ ସେମାନେ କ'ଣ କରୁଥିଲେ ନା ତାଙ୍କର ନିବାସ ପ୍ରତିଷ୍ଠା କରୁଥିଲେ, ସେଇଠି ଯାଇକି ରହୁଥିଲେ। କେବେ ରହୁଥିଲେ ନା ଖରାଦିନେ। ସେମାନେ ଆକ୍ଚୁଆଲି ଥଣ୍ଡା ଦେଶରୁ ଆସିଛନ୍ତି ବ୍ରିଟିଶ ମାନେ, ସେମାନେ ଖରା ସହିପାରୁନଥିଲେ। ତେଣୁ ଗ୍ରୀଷ୍ମ ଦିନରେ ସେମାନେ କ'ଣ କରୁଥିଲେ? ସେଇ ଶୈଳ ନିବାସରେ ରହିବା ପାଇଁ ସେମାନେ ଶୈଳ ନିବାସ ପ୍ରତିଷ୍ଠା କରିଥିଲେ ସେଇଠି ରହିବା ପାଇଁ। କେଉଁଠି ନା ଥଣ୍ଡା। କେଉଁଠି ଥଣ୍ଡା ନା ଏଇ ଯେଉଁ ସେଇ ସମୟରେ ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ଏଇ ଯେଉଁ ପାହାଡ଼ିଆ ଅଞ୍ଚଳ କିମ୍ବା ବହୁତ ଉଚ୍ଚ ଫିଟ୍ରେ ଯେଉଁ ଅଛି ଅଞ୍ଚଳ ଗୁଡ଼ିକ, ସେଇଠି ନିବାସ କରୁଥିଲେ। ସେଠି ଥଣ୍ଡା ତାଙ୍କୁ ଲାଗୁଥିଲା ଏବଂ ସେଇଠୁ ସେମାନେ ନିବାସ କରୁଥିଲେ ଇଂରେଜମାନେ। ତେଣୁ କାହିଁକି ଏଟାର କାରଣ ତୁମେ ଲେଖିବ ପିଲାମାନେ। ଓଡ଼ିଆ ଆନ୍ଦୋଳନ ସମୟରେ କ'ଣ ନା ଜାତୀୟତାବାଦୀ ବୁଦ୍ଧିଜୀବୀଙ୍କ ଭୂମିକା କ'ଣ ଥିଲା? ତ ଜାତୀୟତାବାଦୀ ମାନେ କ'ଣ ନା ଜାତିକୁ ପ୍ରେମ କରୁଥିବା ବା ଜାତିକୁ ବା ଦେଶକୁ ପ୍ରେମ କରୁଥିବା ବୁଦ୍ଧିଜୀବୀମାନଙ୍କୁ ଜାତୀୟତାବାଦୀ ବୁଦ୍ଧିଜୀବୀ କୁହାଯାଏ। ବୁଝିବ ପିଲାମାନେ ପ୍ରଥମେ। ତେଣୁ ଓଡ଼ିଆ ଆନ୍ଦୋଳନ ସମୟରେ ବା ଓଡ଼ିଆ ବା ଓଡ଼ିଶା ଗୋଟିଏ ସ୍ୱତନ୍ତ୍ର ପ୍ରଦେଶ କରିବା ପାଇଁ ଯେଉଁ ଚାହିଁଥିଲେ, ଓଡ଼ିଆମାନଙ୍କୁ ଏକତ୍ରିତ କରିଥିଲେ, କରିବା ପାଇଁ ଚାହିଁଥିଲେ, ସେଟାକୁ ଓଡ଼ିଆ ଆନ୍ଦୋଳନ କୁହାଯାଏ। ସେହି ସମୟରେ ବୁଦ୍ଧିଜୀବୀମାନେ କ'ଣ କରୁଥିଲେ? ସେ ବୁଦ୍ଧିଜୀବୀମାନେ ଲୋକମାନଙ୍କୁ ଏକତ୍ରିତ କରିବାକୁ ଚାହୁଁଥିଲେ ବା ଲାଙ୍ଗୁଏଜ ବା ଓଡ଼ିଆମାନଙ୍କୁ ଏକତ୍ରିତ କରିବାକୁ ଚାହୁଁଥିଲେ, ଗୋଟିଏ ଭାଷା କରିବାକୁ ଚାହୁଁଥିଲେ, ଗୋଟିଏ ସ୍ୱତନ୍ତ୍ର ପ୍ରଦେଶ କରିବାକୁ ଚାହୁଁଥିଲେ। ତେଣୁ ଗାଁ ଗାଁ ବୁଲି ଲୋକମାନଙ୍କୁ ଏକତ୍ରିତ କରୁଥିଲେ, ସାମାଜିକ ମାନେ ଶୃଙ୍ଖଳା ରକ୍ଷା କରୁଥିଲେ, ସମାଜରେ କୌଣସି ବି କୁସଂସ୍କାର ଅଛି ତାକୁ ଦୂର କରୁଥିଲେ। ତେଣୁ ସେମାନେ ଆଶ୍ରମ ପ୍ରତିଷ୍ଠା କରି, ଗାନ୍ଧିଜୀଙ୍କ ପ୍ରେରଣାରେ ଆଶ୍ରମ ପ୍ରତିଷ୍ଠା କରି ସେମାନେ ବିଭିନ୍ନ ଲୋକମାନଙ୍କୁ ସାହାଯ୍ୟ କରୁଥିଲେ, ଲୋକମାନଙ୍କୁ ସ୍ୱାଧୀନତା ଆନ୍ଦୋଳନ ପାଇଁ ମତାଉଥିଲେ। ତେଣୁ ଏମିତି ବହୁତ ପଏଣ୍ଟ ଅଛି ପିଲାମାନେ। ତାପରେ ଦେଖିବା ପିଲାମାନେ, when was the Constitution of India adopted by Constituent Assembly and when was it enforced? ଏଇଟା ଗୋଟେ ବହୁତ କମନ୍ କ୍ୱେଶ୍ଚନ୍ ପିଲାମାନେ। ଭାରତର ସମ୍ବିଧାନ କେବେ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ଗୃହୀତ ହୋଇଥିଲା ଆଉ କେବେ ଏହା କାର୍ଯ୍ୟକାରୀ ହେଇଥିଲା? ଗୃହୀତ ହେଇଥିଲା ମାନେ ଏହା କମ୍ପ୍ଲିଟ୍ ହେଇଥିଲା ଏବଂ ଆକ୍ସେପ୍ଟ ହେଇଥିଲା ତ 26 ନଭେମ୍ବର 1949ରେ। 26 ନଭେମ୍ବର 1949ରେ ତାକୁ ଗୃହୀତ ହେଇଥିଲା, କିନ୍ତୁ କାର୍ଯ୍ୟକାରୀ ଆରମ୍ଭ କେବେ ହେଇଥିଲା ନା 26 ଜାନୁଆରୀ 1950ରେ। କାହିଁକି ଏତେ ଲେଟ୍ କରିଦିଆଗଲା? 26 ଜାନୁଆରୀକୁ କାହିଁକି ବଛାଗଲା ନା 26 ଜାନୁଆରୀକୁ, ସେଇଟା ବି ଗୋଟେ ପ୍ରଶ୍ନ ପଡ଼େ। ତ 26 ଜାନୁଆରୀ 1950କୁ କାହିଁକି ବଛାଗଲା ନା 26 ଜାନୁଆରୀ 1930ର ଗୋଟିଏ କାହାଣୀ ଅଛି। କ'ଣ ନା ସେ ସମୟରେ ପ୍ରଥମେ ଭାରତୀୟ ଜାତୀୟ ପତାକାକୁ ଉଡ଼ାଯାଇଥିଲା ଏବଂ ପ୍ରଥମ ତାକୁ ସ୍ୱାଧୀନତା ଦିବସ ବୋଲି କୁହାଯାଏ। କେତେ? 1930 ମସିହା 26 ଜାନୁଆରୀ। ତେଣୁ ସେଇ ଦିନଟାକୁ ମନେ ରଖିବା ପାଇଁ 26 ଜାନୁଆରୀକୁ ଅପେକ୍ଷା କରାଗଲା। 26 ଜାନୁଆରୀ 1950ରେ ଆମ କ'ଣ ସମ୍ବିଧାନକୁ ଆମେ କାର୍ଯ୍ୟକାରୀ କରିଥିଲୁ। ତାପରେ ଦେଖିବା ପ୍ରଶ୍ନ ପିଲାମାନେ, କ'ଣ ନା 4 ନମ୍ବର ପ୍ରଶ୍ନ। ଏଇଟା ହେଉଛି 3 ମାର୍କିଆ ପ୍ରଶ୍ନ। ଛଅଟି ତୁମକୁ କରିବାକୁ ପଡ଼ିବ। ଆଠଟି ପ୍ରଶ୍ନ ଥିବ, ଛଅଟି ତୁମକୁ ବେଶୀ କରିବାକୁ ପଡ଼ିବ। ତେଣୁ ଏଇ ମୁଁ ତୁମକୁ କହିଛି ଯେ ସେଠି ଲେଖା ହେଇଛି ଦେଖ, ଯେକୌଣସି ଛଅ ଗୋଟି ସମ୍ବନ୍ଧରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ, ପ୍ରତ୍ୟେକ ଟିପ୍ପଣୀ ଛଅଟି ବାକ୍ୟ ମଧ୍ୟ ରହିବ। ତେଣୁ ପିଲାମାନେ ଛଅ ବାକ୍ୟ, ଛଅଟି ବାକ୍ୟରୁ କମ୍ କରିବନି, ଛଅଟି ବାକ୍ୟ ଲେଖିବ।
ଏବଂ ମାନେ ତୁମେ ଦେଖେଇ ଦେଖେଇକିରି ଛଅଟି ବାକ୍ୟ ଗୋଟେ ଷ୍ଟାର ମାର୍କ ଦେଇ ଦେଇକିରି କିମ୍ବା ଗୋଟେ ବୁଲେଟ୍ ବିନ୍ଦୁ ଦେଇ ଦେଇକିରି ତୁମେ ଲେଖିପାର। ତେଣୁ ଛଅଟି ବାକ୍ୟ ପିଲାମାନେ ଲେଖିବ। ଛଅଟି ବାକ୍ୟ ଲେଖିଲେ ନିହାତି 3 ମାର୍କ ତୁମକୁ ମିଳିବ, ଅଧା ଅଧା ମାର୍କ ମିଳିବ ପ୍ରତ୍ୟେକଟି ବାକ୍ୟରେ। ତେଣୁ ଦେଖ, ପ୍ରଥମେ ସରକାରୀ ଦସ୍ତାବିଜ। ତେଣୁ ସରକାରୀ ଦସ୍ତାବିଜ ଯେଉଁ ବ୍ରିଟିଶ ମାନେ ଆରମ୍ଭ କଲେ, ସରକାରୀ ଦସ୍ତାବିଜ ବା କୌଣସି ସମ୍ବାଦପତ୍ରରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସରକାରୀ ଚୁକ୍ତି ହେଉ, ସରକାରୀ କୌଣସି ଦଲିଲ ହେଉ, ସେଗୁଡ଼ା ସବୁ ରଖିବା ଆରମ୍ଭ କଲେ, ସେଗୁଡ଼ାକ ସବୁ ସିକ୍ୟୁର କରିକିରି ବା ନିରାପଦରେ ରଖିବା ଆରମ୍ଭ କଲେ। ସେ ଯେଉଁ ସରକାରୀ ଦସ୍ତାବିଜ କ'ଣ କ'ଣ, ତା ଉପରେ ଲେଖିବ ପିଲାମାନେ। ମୌର୍ଯ୍ୟ ଯୁଗରେ ସାମରିକ ଶାସନ। ତ ମୌର୍ଯ୍ୟ ଯୁଗରେ ସାମରିକ ଶାସନ, ଏଇଟା ଗୋଟେ ବହୁତ ବ୍ୟୁଟିଫୁଲ୍ ପ୍ରଶ୍ନ ପିଲାମାନେ। ତ ମୌର୍ଯ୍ୟ ଯୁଗରେ ସାମରିକ ଶାସନ ଭିତରେ ତୁମେ ଲେଖିବ କେଉଁ ଶାସକମାନେ ଥିଲେ ଏବଂ କେଉଁ ଶାସନ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର କେମିତି ସୈନ୍ୟବାହିନୀ ଥିଲା, କ'ଣ କ'ଣ ସୈନ୍ୟବାହିନୀ ଥିଲା, କେତେ ସୈନ୍ୟବାହିନୀ ଥିଲା। ତାପରେ ତୁମେ ଲେଖିବ ସାମରିକ ପରିଷଦ କେମିତି ଥିଲା, କେମିତି 30 ଜଣଙ୍କୁ ମାନେ ଛଅଟି ଗ୍ରୁପରେ ବିଭାଗ ହୋଇଥିଲା, କ'ଣ କ'ଣ ବିଭାଗ ଥିଲା ଏବଂ ଅଶ୍ୱ ବିଭାଗ, ହସ୍ତି ବିଭାଗ, ରଥାରୋହୀ ବିଭାଗ, ଏସବୁ ବିଭାଗ ଲେଖିବ, ତାଙ୍କ ବିଭାଗ ହେଡ଼୍ ଗୁଡ଼ିକ ଲେଖିବ। ଆଉ କ'ଣ ନା କେମିତି ମାନେ ସାମରିକ ଚାଲିଥିଲା ଏବଂ କ'ଣ କ'ଣ ଅସ୍ତ୍ରଶସ୍ତ୍ର ସେମାନେ ବ୍ୟବହାର କରୁଥିଲେ, ଏସବୁ ଲେଖିବ ପିଲାମାନେ। ତାପରେ ଦେଖିବା ଗୁପ୍ତ ଯୁଗ ସମୟରେ ଚିକିତ୍ସା ବିଜ୍ଞାନ। ତେଣୁ ଗୁପ୍ତ ଯୁଗ ସମୟରେ ଚିକିତ୍ସା ବିଜ୍ଞାନ, ଆୟୁର୍ବେଦିକ ଚିକିତ୍ସା ବିଜ୍ଞାନ ବହୁତ ଭଲ ଥିଲା। ତେଣୁ ଗୁପ୍ତ ଯୁଗକୁ ସୁବର୍ଣ୍ଣ ଯୁଗ କୁହାଯାଉଥିଲା। ଚିକିତ୍ସା ବିଜ୍ଞାନରେ ମଧ୍ୟ ବହୁତ ଉନ୍ନତି ହେଇଥିଲା। ଏହି ସମୟରେ ମାନେ ଚରକ, ସୁଶ୍ରୁତ ଆଉ ବାଗଭଟ୍ଟ, ଏ ତିନୋଟି ମାନେ ଡାକ୍ତର, ଯେଉଁମାନେ କି ଆୟୁର୍ବେଦିକ ଡାକ୍ତର ବା କବିରାଜଙ୍କ ଉପରେ ତୁମେ ବର୍ଣ୍ଣନା କରିବ। ତେଣୁ ଶଲ୍ୟ ଚିକିତ୍ସାର ବହୁତ ଉନ୍ନତି ହେଇଥିଲା ସେଇ ସମୟରେ। ତାହେଲେ ଏଇସବୁ ବିଷୟରେ ଆଲୋଚନା କରିବ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଦିଲ୍ଲୀରେ ସୁଲତାନୀ ଶାସନରେ ଉତ୍ତରାଧିକାରୀ ବ୍ୟବସ୍ଥା କେମିତି ଥିଲା? ତେଣୁ there is no clear things. ମାନେ ଦିଲ୍ଲୀ ସୁଲତାନୀ ଶାସନରେ ଉତ୍ତରାଧିକାରୀ ମାନେ ବ୍ୟବସ୍ଥା କ'ଣ ଥିଲା ନା, ଉତ୍ତରାଧିକାରୀ ବ୍ୟବସ୍ଥାରେ ସେମିତି କିଛି ସଠିକ୍ ଜିନିଷ ନଥିଲା। ଉତ୍ତରାଧିକାରୀ ବ୍ୟବସ୍ଥାରେ ସେମାନେ ଦେଖ, ମାନେ ସୁଲତାନ ମୃତ୍ୟୁବରଣ ପରେ ତାଙ୍କ ପୁତ୍ର ମାନେ ରାଜ୍ୟ ଅଧିକାର କରୁଥିଲେ। କେବେ କେବେ ବି ଦେଖାଇଛି ରେଜିଆ ସୁଲତାନ, ଯେମିତିକି ଗୋଟିଏ କନ୍ୟା ସନ୍ତାନ, ସିଏ ବି ମଧ୍ୟ ରାଜକୁମାରୀ, ସିଏ ବି ମଧ୍ୟ ଉତ୍ତରାଧିକାରୀ ହେଇଛନ୍ତି। ତେଣୁ ନାରୀମାନେ ମଧ୍ୟ ଉତ୍ତରାଧିକାରୀ ହେଇପାରୁଥିଲେ। ଏବଂ ତାପରେ ଆଉ ଗୋଟେ କଥା କ'ଣ, ସେମିତି କିଛି ନଥିଲା କି ପୁତ୍ର ସନ୍ତାନ ବି ଉତ୍ତରାଧିକାରୀ ହେବେ କି ନାରୀ ସନ୍ତାନ ଉତ୍ତରାଧିକାରୀ ହେବେ। କିନ୍ତୁ ଯେତେ ସମ୍ଭବ କି ଜ୍ୟେଷ୍ଠ ପୁଅ ଯିଏ ଥିଲେ ବା ସବୁଠାରୁ ବଡ଼ ପୁଅ ଯିଏ ଥିଲେ, ସିଏ ଅଧିକାର କରୁଥିଲେ। କିନ୍ତୁ ଏମିତି ଦେଖାଯାଏ ଯେ ତାଙ୍କ ଭିତରେ ଯୁଦ୍ଧ ହୋଇକି ମଧ୍ୟ କିଏ ବି ଅଧିକାର କରୁଥିଲା। ଏମିତିକି ଆଉ ଗୋଟେ ଜିନିଷ ହେଉଛି କ'ଣ କି ଯେଉଁମାନେ ସ୍ଲେବ୍ ମାନେ, ଯେଉଁମାନେ ନୌକର ମାନେ ଯେଉଁ ଥିଲେ ବା ସ୍ଲେବ୍ ମାନେ ଥିଲେ, ସ୍ଲେବ୍ ମାନଙ୍କୁ ରଖୁଥିଲେ ବା ଚାକରମାନଙ୍କୁ ରଖୁଥିଲେ, ସେଇ ସ୍ଲେବ୍ ମାନଙ୍କ ଭିତରୁ, ଚାକରମାନଙ୍କ ଭିତରୁ ମଧ୍ୟ ମାନେ ଉତ୍ତରାଧିକାରୀ ବି ହେଇଛନ୍ତି। ତେଣୁ କୌଣସି ଡେଫିନାଇଟ୍ ମାନେ ନଥିଲା କୌଣସି ଉତ୍ତରାଧିକାରୀ ବ୍ୟବସ୍ଥା। ତାପରେ ଦେଖିବା ମନସବଦାର ବ୍ୟବସ୍ଥା। ତ ମନସବଦାର ବ୍ୟବସ୍ଥା ଆକବରଙ୍କ ସମୟରେ, ଏଟାକୁ ଆଲୋଚନା କରିବ ପିଲାମାନେ, ମନସବଦାର ବ୍ୟବସ୍ଥାକୁ ବୁଝିବ। ତେଣୁ ର୍ୟାଙ୍କ ସିଷ୍ଟମ କେମିତି ହେଉଥିଲା, ତେଣୁ ର୍ୟାଙ୍କ ସିଷ୍ଟମ ଅନୁସାରେ ମାନେ କେମିତି ର୍ୟାଙ୍କ ଦିଆଯାଉଥିଲା, କାହା ପାଖରେ କେତେ ଘୋଡ଼ା ଅଛି, ଏସବୁ ଦେଖିକରି ର୍ୟାଙ୍କ ଦିଆଯାଉଥିଲା, କାହା ପାଖରେ କେତେ ଜମି। ଏବଂ ମନସବଦାର ମାନେ ସେମାନେ ବହୁତ ଜମିର ମାଲିକ ଥିଲେ ଆଉ ସେଇ ମନସବଦାରଙ୍କ ଦ୍ୱାରା ହିଁ ମାନେ ଆକବର ହେଲ୍ପ ପାଉଥିଲେ ବା ସାହାଯ୍ୟ ପାଉଥିଲେ। କୌଣସି ଯୁଦ୍ଧ କରିବା ସମୟରେ ମଧ୍ୟ ମନସବଦାର ମାନେ ତାଙ୍କୁ ବହୁତ ସାହାଯ୍ୟ କରୁଥିଲେ। ତେଣୁ ମନସବଦାର ଉପରେ ଏଇ ଯେଉଁ ତମେ ଆଲୋଚନା କରିବ। ତାପରେ ଦେଖିବା ଡେଲାହାଉସିଙ୍କର ଡାକ ବ୍ୟବସ୍ଥା ସଂସ୍କାର। ତେଣୁ ଡେଲାହାଉସିଙ୍କ ଡାକ ବ୍ୟବସ୍ଥା ସଂସ୍କାର, ଯେଉଁ ଡାକ ବ୍ୟବସ୍ଥା ଯେଉଁ ପ୍ରଚଳନ କରିଥିଲେ ପ୍ରଥମ ଥର ପାଇଁ ଡେଲାହାଉସି, ସେଇ ଡାକ ବ୍ୟବସ୍ଥା କ'ଣ ଲେଖିବ, ଆଉ ଡାକ ବ୍ୟବସ୍ଥା କିପରି ହେଉଥିଲା ଲେଖିବ, ଆଉ ଡାକ ବ୍ୟବସ୍ଥା କେମିତି ଚାଲିଥିଲା ଏବଂ କ'ଣ ହେଲ୍ପ କରୁଥିଲା ଲୋକମାନଙ୍କୁ, ଲୋକମାନେ କେମିତି ବହୁତ ଇଜିଲି, ବହୁତ ସହଜରେ ସେମାନେ ମାନେ କୌଣସି ସମ୍ବାଦ ପାଇପାରୁଥିଲେ। ତେଣୁ ଡାକ ବ୍ୟବସ୍ଥା କେମିତି ଘୋଡ଼ାରେ ଚଢ଼ିକି ଡାକ ଦିଆଯାଉଥିଲା, କେମିତି କେଉଁଠି ଆଶ୍ରୟସ୍ଥଳ ଥିଲା, ସେଇଠି ସେମାନେ ରାତି ଗୁଜାରା କରୁଥିଲେ, ତାପରେ ପୁଣି ଯାଉଥିଲେ ଡାକ ନେଇକିରି। ତେଣୁ ଏଇ ଡାକ ବ୍ୟବସ୍ଥାର ସଂସ୍କାର ଉପରେ ତୁମେ ଲେଖିବ ପିଲାମାନେ। ତାପରେ ଦେଖିବା ଜାଲିଆନାୱାଲାବାଗ ଘଟଣା। ତେଣୁ 1919ରେ, 1919ରେ ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା, ସେଇ ହତ୍ୟାକାଣ୍ଡ କେମିତି ଜେନେରାଲ ଡାୟାର ଘଟେଇଥିଲା, ସେ ହତ୍ୟାକାଣ୍ଡର କାରଣ, ହତ୍ୟାକାଣ୍ଡ କ'ଣ କାରଣ। ପିଲାମାନେ, ଯେତେବେଳେ ବି ଗୋଟିଏ ଏମିତି ସଂକ୍ଷିପ୍ତ ଟିପ୍ପଣୀ ଦେଉଛି, ସେ ସଂକ୍ଷିପ୍ତ ଟିପ୍ପଣୀର what, Y, ହାଉ ଏସବୁ ମାନେ ତୁମେ ବିଚାର କରିବ। କ'ଣ, କାହିଁକି ହେଇଥିଲା, କ'ଣ ପାଇଁ ହେଇଥିଲା, କେବେ ହେଇଥିଲା, କିପରି ହୋଇଥିଲା, ଏସବୁ ଲେଖିବ ପିଲାମାନେ। ତାପରେ ଫିଲିପ୍ ଡଫ୍ କମିଟି। ଏ ଯେଉଁ ଫିଲିପ୍ ଡଫ୍ କମିଟି ହେଇଥିଲା, ସେଇଟା ଓଡ଼ିଶା ପ୍ରଦେଶକୁ ସେପାରେଟ୍ କରିବା ପାଇଁ ଯେଉଁ ଡିମାଣ୍ଡ କରିଥିଲେ, ବିଶେଷ କରି ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଏ ଯେଉଁ ଡିମାଣ୍ଡ କରିଥିଲେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ତେଣୁ ସେ କୃଷ୍ଣଚନ୍ଦ୍ର ଗଜପତିଙ୍କ ଇଫୋର୍ଟ ବା ଉଦ୍ୟମରୁ ଯେଉଁ ମାନେ ଓଡ଼ିଆ ଭାଷାଭାଷୀଙ୍କୁ ଏକତ୍ରିତ କରିବା ପାଇଁ ଚାହିଁଥିଲେ। ତେଣୁ ଓଡ଼ିଆ ଭାଷାଭାଷୀ ଏକତ୍ରିତ କରିବା ପାଇଁ ପ୍ରକୃତରେ ଓଡ଼ିଆ ମାନେ ଗୋଟିଏ ପ୍ରଦେଶ ପାଇବା ପାଇଁ ହକଦାର ନା ନାହିଁ, ଏହାକୁ ପରୀକ୍ଷା କରିବା ପାଇଁ, ଏହାକୁ ପରୀକ୍ଷା ନିରୀକ୍ଷା କରିବା ପାଇଁ ଯେଉଁ କମିଟି ଗଠିତ ହୋଇଥିଲା, ସେଇଟା ହେଉଛି ଫିଲିପ୍ ଡଫ୍ କମିଟି। ସେ ଫିଲିପ୍ ଡଫ୍ କମିଟି, ଫିଲିପ୍ ଆଉ ଡଫ୍ ଦୁଇ ଜଣ ଇଂରାଜୀ ମାନେ ଇଂରେଜ ପର୍ସନଙ୍କ ନାମ ଅନୁସାରେ ଏଇ କମିଟିଟି ହୋଇଛି ପିଲାମାନେ। ତାପରେ ଦେଖିବା ଏଠି ଗ୍ରୁପ୍ ସି। ଗ୍ରୁପ୍ ସିରେ ଲଙ୍ଗ କ୍ୱେଶ୍ଚନ୍ ଆସୁଛି। ପ୍ରତ୍ୟେକଟି ଲଙ୍ଗ କ୍ୱେଶ୍ଚନ୍ 7.5 ମାର୍କିଆ। ତେଣୁ ଚାରୋଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଏଇ ଚାରୋଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଛଅଟି ପ୍ରଶ୍ନ ଥିବ, ଛଅଟି ପ୍ରଶ୍ନକୁ ଚାରୋଟି ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ। ବହୁତ ଇଜି ପିଲାମାନେ, ମୁଁ ତୁମକୁ କହିଦେବି କେମିତି 100% ମାର୍କ ରଖିପାରିବ। ସିଲେକ୍ସନ୍ ବହୁତ ଇଜି। ତେଣୁ ମୁଁ ପରବର୍ତ୍ତୀ ସିଲେକ୍ସନ୍ ବି ଦେବି। ତେଣୁ ଦେଖିବା ଫିଫ୍ଥ କ୍ୱେଶ୍ଚନ୍ କ'ଣ ଆସିଛି ନା, ସିନ୍ଧୁ ଉପତ୍ୟକାର ସଭ୍ୟତାର ନଗର ପରିକଳ୍ପନା, ଜଳ ନିଷ୍କାସନ ବ୍ୟବସ୍ଥା, ବାସଗୃହ, ବୃହତ୍ ସ୍ନାନାଗାର। ତେଣୁ ପିଲାମାନେ, ଏଠି ଚାରୋଟି ଜିନିଷ ଦେଇଛି। ସିନ୍ଧୁ ଉପତ୍ୟକା ସଭ୍ୟତା ଉପରେ ତ ଇଣ୍ଟ୍ରୋଡକ୍ସନ୍ ଦେବ, ଉପକ୍ରମ। ତାପରେ ଏଠି ଚାରୋଟି ଜିନିଷ ପିଲାମାନେ ମନେ ରଖ। ଯେକୌଣସି ପ୍ରଶ୍ନକୁ କେତେ ଭାବରେ ବିଭକ୍ତ କରାଯାଇଛି ଦେଖ ଏବଂ ସେଇ ଅନୁସାରେ ପଏଣ୍ଟ ଦେଇକରି ସମ ଭାବରେ ତୁମେ ଲେଖିବ, ଯାହାଫଳରେ କି ମାର୍କ ଠିକ୍ ପାଇବ। ତେଣୁ ଏଠି ଚାରୋଟି ଜିନିଷ ଦିଆହେଇଛି: ନଗର ପରିକଳ୍ପନା ଉପରେ ଲେଖିବା ପାଇଁ, ଜଳ ନିଷ୍କାସନ ଉପରେ ଲେଖିବା ପାଇଁ, ବାସଗୃହ ଉପରେ ଲେଖିବା ପାଇଁ, ବୃହତ୍ ସ୍ନାନାଗାର ଉପରେ ଲେଖିବା ପାଇଁ। ତେଣୁ ଚାରୋଟି ପଏଣ୍ଟ ଏକ୍ସପ୍ଲେନ୍ କରିବ। ଚାରୋଟି ପଏଣ୍ଟ, ପ୍ରତ୍ୟେକଟି ପଏଣ୍ଟରେ ନିହାତି ତିନୋଟି ଚାରୋଟି ପାରାଗ୍ରାଫ ଲେଖିବ। ତ ତିନୋଟି ଚାରୋଟି ପାରାଗ୍ରାଫ ନିହାତି ଲେଖିବ, ଯାହାଫଳରେ କି ତୁମର 14-15ଟି ପାରାଗ୍ରାଫ ହେଇଯିବ ଏବଂ ଲାଷ୍ଟରେ ଗୋଟିଏ ଶେଷ କଥା ଲେଖିବ। ତେଣୁ ଏଇଠି ତୁମେ ଲେଖିପାରିବ। ତାପରେ ଦେଖିବା ଷଷ୍ଠ ପ୍ରଶ୍ନ, କଳିଙ୍ଗ ଯୁଦ୍ଧର କାରଣ, ଫଳାଫଳ। ଦେଖ ପିଲାମାନେ, ଏଇଠି ଦୁଇ ଭାଗରେ ବିଭକ୍ତ କରାଯାଇଛି, କାରଣ ଏବଂ ଫଳାଫଳ। କାରଣ ବେଶୀ ନାହିଁ, ଚାରୋଟି କାରଣ, ଫଳାଫଳ ସାତୋଟି। ତେଣୁ ତୁମେମାନେ କ'ଣ ଲେଖିବ? କାରଣ ଚାରୋଟି ଲେଖିଲା ପରେ ଫଳାଫଳ ସାତୋଟି ଲେଖିବ। ପିଲାମାନେ କ'ଣ କରୁଛନ୍ତି ନା, ମୁଁ ଏଠି ଖାତା ଦେଖୁଥିଲି ସେ ଯେଉଁ FM କଲେଜରେ, ସେ ଖାତା ଦେଖିଲା ବେଳେ ଜଣାପଡ଼ିଲା ଯେ ପିଲାମାନେ ସବୁ କାରଣ ଗୁଡ଼ିକ ଭଲ ଭାବରେ ଏକ୍ସପ୍ଲେନ୍ କରିଛନ୍ତି, କିନ୍ତୁ ଫଳାଫଳ ଗୁଡ଼ିକ ଜମା ଏକ୍ସପ୍ଲେନ୍ କରିନାହାନ୍ତି, ଗୋଟିଏ ପାରାଗ୍ରାଫରେ ଶେଷ କରିଦେଇଛନ୍ତି। ନାଇଁ ପିଲାମାନେ, କାରଣରେ ଯଦି ଏଠି 7.5 ମାର୍କ ଅଛି, କାରଣରେ 3 ମାର୍କ ଆଉ 4.5 ମାର୍କ ଫଳାଫଳରେ। କାହିଁକିନା ଯୁଦ୍ଧର କାରଣ ବହୁତ କମ୍, ତେଣୁ ଫଳାଫଳ ବେଶୀ। ତେଣୁ କାରଣକୁ ଯେତେ ଦେବ ଇମ୍ପୋର୍ଟାନ୍ସ, ଫଳାଫଳକୁ ବି ସେତେ ଦେବ ଇମ୍ପୋର୍ଟାନ୍ସ ପିଲାମାନେ। ତେଣୁ ଭଲ ଭାବରେ ଲେଖିବ। ଇବନ ବତୁତାଙ୍କ ଭ୍ରମଣ ବୃତ୍ତାନ୍ତ ବର୍ଣ୍ଣନା କର। ଏଇଟା ପୁରା ବର୍ଣ୍ଣନା କରିବାକୁ ପଡ଼ିବ। ଭ୍ରମଣ କେଉଁଠି କେଉଁଠି ଭ୍ରମଣ କରିଥିଲେ, କ'ଣ କ'ଣ ବର୍ଣ୍ଣନା କରିଛନ୍ତି, କ'ଣ କ'ଣ ଇବନ ବତୁତା। ତେଣୁ ଯେମିତିକି ଫ୍ରାଙ୍କୋଇସ୍ ବାର୍ନିୟର ଅଛନ୍ତି, ଇବନ ବତୁତା ଅଛନ୍ତି, ତେଣୁ ଏମାନଙ୍କର ବର୍ଣ୍ଣନା କରିବ। ତାପରେ ଦେଖିବ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ସଂଗଠିତ ପାଇକ ବିଦ୍ରୋହ। ତେଣୁ ପାଇକ ବିଦ୍ରୋହ ଉପରେ ବିବରଣୀ ପ୍ରଦାନ କର। ତେଣୁ ପାଇକ ବିଦ୍ରୋହ ଉପରେ ପୁରା ଲେଖିବ। ପାଇକ ବିଦ୍ରୋହ କେବେ ହେଇଥିଲା, ତାର ପାଇକ ବିଦ୍ରୋହ କାରଣ, ପାଇକ ବିଦ୍ରୋହ ବକ୍ସି ଜଗବନ୍ଧୁ ନେତୃତ୍ୱରେ କେମିତି ହେଇଥିଲା, କେଉଁଠି କେଉଁଠି କେଉଁ ପ୍ଲେସ୍ରେ ହେଇଥିଲା, କେମିତି କେମିତି ହେଇଥିଲା, ତାପରେ ପାଇକ ବିଦ୍ରୋହର ଫଳାଫଳ କ'ଣ ହେଲା, ତେଣୁ ପୁରା ବର୍ଣ୍ଣନା କରିବ ପିଲାମାନେ। ତେଣୁ ଏଇଭଳି କ୍ୱେଶ୍ଚନ୍। ତାପରେ ନବମ ପ୍ରଶ୍ନ ଦେଖିବା ପିଲାମାନେ। ତ ନବମ ପ୍ରଶ୍ନ ହେଉଛି କ'ଣ ନା, ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଉପରେ ଏକ ପ୍ରବନ୍ଧ ଲେଖ। ତେଣୁ ଆଇନ ଅମାନ୍ୟ ଆନ୍ଦୋଳନ, ସେ ଆଇନ ଅମାନ୍ୟ ଆନ୍ଦୋଳନ ଯେଉଁ ହେଇଥିଲା 1930 ମସିହାରେ, ଆଇନ ଅମାନ୍ୟ ଆନ୍ଦୋଳନ, ଆଇନକୁ ଅମାନ୍ୟ କରିବା ଏବଂ ପ୍ରଥମ ଆଇନ ଅମାନ୍ୟ ହୋଇଥିଲା କ'ଣ ନା ସଲ୍ଟ ଲ ବା ଲୁଣ ଆଇନକୁ ଅମାନ୍ୟ କରାଯାଇଥିଲା। ତେଣୁ ଲୁଣ ଆଇନ ଯେଉଁ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁ ହେଇଥିଲା, ସେ ଭାରତର ଆଇନ ଅମାନ୍ୟ ଆନ୍ଦୋଳନ ଉପରେ ପ୍ରବନ୍ଧ ଲେଖିବ। ଆଇନ ଅମାନ୍ୟ ଆନ୍ଦୋଳନ କ'ଣ ଲେଖିବ ପିଲାମାନେ? ଆଇନ ଅମାନ୍ୟ ଆନ୍ଦୋଳନ ତାର କାରଣ କ'ଣ, କାରଣ ଗୁଡ଼ିକ ଲେଖିବ। ଆଇନ ଅମାନ୍ୟ ଆନ୍ଦୋଳନ କେମିତି କେମିତି ହେଇଥିଲା ଲେଖିବ। ଆଇନ ଅମାନ୍ୟ ଆନ୍ଦୋଳନ ଫଳାଫଳ କ'ଣ ଥିଲା ଲେଖିବ। ତ ବିସ୍ତୃତ ଭାବରେ ଲେଖିବ। ଏଇଟା ବର୍ଣ୍ଣନା, ଏଇଟା ପ୍ରବନ୍ଧ ଲେଖିବାକୁ କହିଛି ପିଲାମାନେ। ତେଣୁ ଆଉ ଗୋଟେ ପ୍ରଶ୍ନ ଆସେ ପିଲାମାନେ ଯେ ଆଇନ ଅମାନ୍ୟ ଆନ୍ଦୋଳନର ଓଡ଼ିଶା ଉପରେ ପ୍ରଭାବ। ତେଣୁ ଏଇଟା ଓଡ଼ିଶା ଉପରେ ପ୍ରଭାବ କହୁନାହିଁ, ତେଣୁ ଓଡ଼ିଶା ବିଷୟରେ ମାନେ ପ୍ରଭାବରେ ଟିକେ ଲେଖିପାର, କିନ୍ତୁ ଭାରତ ଉପରେ ପୁରା ଲେଖିବ। ତେଣୁ ଆଉ ଗୋଟେ ପ୍ରଶ୍ନ ହେଉଛି କ'ଣ, ମଧୁସୂଦନ ଦାସଙ୍କର ଅବଦାନ ଗୁଡ଼ିକ ବର୍ଣ୍ଣନା କର। ତେଣୁ ମଧୁସୂଦନ ଦାସଙ୍କର ଅବଦାନ ଉପରେ ମୂଲ୍ୟାଙ୍କନ କର। ତେଣୁ ଏଇ ମଧୁସୂଦନ ଦାସଙ୍କର ଅବଦାନ ବା କଣ୍ଟ୍ରିବ୍ୟୁସନ୍ କ'ଣ କ'ଣ କରିଯାଇଥିଲେ, ତାଙ୍କର ଜୀବନ ବୃତ୍ତାନ୍ତ ଏବଂ ସେ ତାଙ୍କର ଅବଦାନ ଗୁଡ଼ିକ ଗୋଟେ ପରେ ଗୋଟେ ବର୍ଣ୍ଣନା କରିପାରିବ, ଉତ୍କଳ ଗୌରବ ମଧୁସୂଦନ ଦାସ। ତେଣୁ ଏଇଟା ହେଉଛି ପ୍ରଶ୍ନ। ତେଣୁ ଏଇ ଯେଉଁ ଲଙ୍ଗ ପ୍ରଶ୍ନ ଅଛି ପିଲାମାନେ, ଛଅଟି ଆସୁଛି, ତ ମୁଁ ଗୋଟେ ଟ୍ରିକ୍ ବତେଇ ଦେଉଛି। ସେ ଟ୍ରିକ୍ ହେଉଛି କ'ଣ ନା ତୁମେ ପରୀକ୍ଷା କର। ତେଣୁ ତୁମେ ଦେଖିବ, ଏଇ ଯେଉଁ ପ୍ରଶ୍ନ ଗୁଡ଼ିକର ତିନୋଟି ପ୍ରଶ୍ନ 100% ସିଓର ତୁମେ ପାଇପାରୁଛ। ତେଣୁ ଏଇଟା 2020 ମସିହାର, ଏଇଟା 2020 ମସିହାର ପ୍ରଶ୍ନ। କିନ୍ତୁ ତୁମେ ଯଦି ଦେଖିବ 2018 ମସିହାର ପ୍ରଶ୍ନ, ମାନେ ଗୋଟେ ବର୍ଷ ପୂର୍ବରୁ 2018 ମସିହାର ପ୍ରଶ୍ନ, ତ 2018 ମସିହାର ପ୍ରଶ୍ନ ତିନୋଟି ପ୍ରଶ୍ନ ରିପିଟ୍ କରିଥିବ ଏଇ 2020ରେ। ତେଣୁ ତୁମେ ଯଦି 20 ପାଇଁ ପ୍ରିପେୟାର ହେଇଛ, ତେଣୁ 2018 ମସିହାର ପ୍ରଶ୍ନ ଛଅଟି ତିଆରି ପ୍ରିପେୟାର କରିଦେଉଛ, ତେଣୁ ତିନୋଟି ପ୍ରଶ୍ନ ଆସୁଛି। ତେଣୁ ତୁମେ ନିଶ୍ଚୟ ଦେଖିବ ଗୋଟେ ବର୍ଷ ପୂର୍ବର ପ୍ରଶ୍ନ, ଯେମିତିକି 2021 ମସିହାରେ ତୁମେ ପରୀକ୍ଷା ଦେବ ପିଲାମାନେ। ତେଣୁ 21 ମସିହାରେ ପରୀକ୍ଷା ଦେବ ମାନେ ତୁମେ 2019 ମସିହାର ପ୍ରଶ୍ନପତ୍ର ଉଠେଇକି ଦେଖିବ। ସେ 2019 ମସିହାରେ ଯେଉଁ ଛଅଟି ପ୍ରଶ୍ନ ଆସିଥିଲା, ଏଇ ଛଅଟି ପ୍ରଶ୍ନରୁ ନିହାତି ତିନୋଟି ପ୍ରଶ୍ନ ରିପିଟ୍ କରିବ। ଏଇଟା ମାନେ ପୁରା ପରୀକ୍ଷା କରିବ, ଦେଖିବ। ଯେମିତିକି 2020 ମସିହାର ପ୍ରଶ୍ନପତ୍ରରେ 2018 ମସିହାର ରିପିଟ୍ କରିଥିଲା, ସେମିତି 2018 ମସିହାର ପ୍ରଶ୍ନପତ୍ରରେ 2016 ମସିହାର ତିନିଟି ପ୍ରଶ୍ନ ରିପିଟ୍ କରିଥିବ। ତେଣୁ ପିଲାମାନେ, ମୁଁ କହି ରଖେ, ତେଣୁ ବହୁତ ଚାଲାକି ପରି ବୁଦ୍ଧି ଖର୍ଚ୍ଚ କରିବାକୁ ପଡ଼ିବ। 2019 ମସିହାର ପ୍ରଶ୍ନପତ୍ରକୁ ତୁମେ ଯଦି କରିଦିଅ କୋଶ୍ଚିନ୍ ଗୁଡ଼ିକ, ତାହେଲେ କ'ଣ ହେବ? 2020 ମସିହାରେ, ସରି, 2021 ମସିହାରେ ତୁମେ ନିହାତି ତିନୋଟି ପ୍ରଶ୍ନ ରିପିଟ୍ ଦେଖିପାରିବ। ହେଲା, ତାପରେ ଦେଖିବା କ'ଣ କେଉଁ ବହିଟା। ଦେଖ ପିଲାମାନେ, ଗୋଟେ ବହି ମୁଁ କହୁଛି, ବହିଟି ତୁମେ ଯଦି ପଢ଼ିବ, 100% ମାର୍କ ରଖିବା ପାଇଁ ମୁଁ ଯେଉଁ ଆବିଷ୍କାର କଲି ଯେ ଏଇ ବହିଟି ବ୍ୟୁରୋ ବହି, ଯେଉଁଟାକି ସରକାରଙ୍କ ବହି, ସରକାର ପ୍ରଚଳନ କରିଛନ୍ତି, ସେ ସରକାରଙ୍କ ବହି, ବ୍ୟୁରୋ ବହି, ଉଚ୍ଚ ମାଧ୍ୟମିକ ବ୍ୟୁରୋ ବହି, ଭାରତ ଇତିହାସ ଦ୍ୱାଦଶ ଶ୍ରେଣୀ। ତେଣୁ ଏଇଟାକୁ ଦେଖ। ତେଣୁ ଏଇଟା ମାତ୍ର 100 ଟଙ୍କା ପିଲାମାନେ, 110 ଟଙ୍କା ଲେଖାଇ, 100 ଟଙ୍କା ନେବ ଦୋକାନୀ। ତେଣୁ ଏଇଟା 100 ଟଙ୍କାରେ ମିଳିବ। ତେଣୁ ବ୍ୟୁରୋ ବହିର ଯେଉଁ ପ୍ରତ୍ୟେକଟି ଚାପ୍ଟର ପରେ ଯେଉଁ ପ୍ରଶ୍ନ ଉତ୍ତର ଅଛି, ତାକୁ ପିଲାମାନେ କରିଦେବ, 50% କ୍ୱେଶ୍ଚନ୍ସ ତୁମେ ପାଇପାରୁଛ। ଆଉ କ'ଣ ନା ପ୍ରତ୍ୟେକଟି ଚାପ୍ଟର ଭିତରେ ଅଣ୍ଡରଲାଇନ୍ କରିକିରି ଯେଉଁ ପ୍ରଶ୍ନ ଗୁଡ଼ିକ ୱାନ୍ ମାର୍କ କ୍ୱେଶ୍ଚନ୍ ତୁମେ ଦେଖିଲ କି ପ୍ରତ୍ୟେକଟି ଚାପ୍ଟର ଭିତରେ ଅଣ୍ଡରଲାଇନ୍ କରିକି ୱାନ୍ ମାର୍କ କ୍ୱେଶ୍ଚନ୍ ଗୁଡ଼ାକ ଯଦି ମନେ ରଖିଦେବ ପିଲାମାନେ, ତାହେଲେ 100% ତୁମେ ସକ୍ସେସ୍ ପାଇବ। ଯେତେ ବି ପ୍ରଶ୍ନ ଆଜି ପର୍ଯ୍ୟନ୍ତ ଆସିଛି, ସବୁ ଏଇ ବ୍ୟୁରୋ ବହିରୁ ଆସିଛି। ମୁଁ କହୁନାହିଁ ଅନ୍ୟ ବହି ପଢ଼ନି ବୋଲି, ନା, ଅନ୍ୟ ବହି ବି ପଢ଼, ରେଫରେନ୍ସ ପାଇଁ ପଢ଼, କିନ୍ତୁ main text book, main book ହେଉଛି ବ୍ୟୁରୋ ବହି। ତୁମେମାନେ ପିଲାମାନେ ଏଇ ଯେଉଁ ସାଥୀ ବହି, ଗାଇଡ଼ ବହି ପଢ଼ିବା ଦରକାର ନାହିଁ। ସେ ସାଥୀ ବହି, ଗାଇଡ଼ ବହି ଯଦି ତୁମେ ପଢ଼ିବ, ତାହେଲେ ଗୁଡ଼ାଏ ଜିନିଷ ଭୁଲ ପ୍ରିଣ୍ଟିଂ ଅଛି। ତେଣୁ ହଁ, ଯଦି ତୁମେ ବହି ପଢ଼ିପାରୁନ, ତୁମେ ଇଏ କରିପାରୁନ ଏକ୍ଜାମ୍ ପୂର୍ବରୁ, ତାହେଲେ ସେଇଟା ପଢ଼ିପାରିବ। କିନ୍ତୁ ତୁମେ ଯଦି ପ୍ରଥମରୁ ପ୍ରିପାରେସନ୍ କରୁଛ, ଏ ବହିଟି କିଣି ରଖ। ଏ ବହିଟି ବହୁତ ଅମୂଲ୍ୟ ସମ୍ପଦ। ଏଇ ବହିଟି ହିଁ ତୁମକୁ 100ରୁ 100 ମାର୍କ ଦେଇପାରିବ ପିଲାମାନେ। ତେଣୁ ମୋର ଏଇଠି ଅନ୍ତ କଲି। ବିଭିନ୍ନ ପ୍ରକାର ଭିଡ଼ିଓ ଅଛି ପିଲାମାନେ, ଦେଖିବ। ଏଇ ଭିଡ଼ିଓ ଗୁଡ଼ିକ ତୁମେମାନେ ଯଦି ଦେଖିବ ପିଲାମାନେ, ତାହେଲେ କ'ଣ ହେବ ନା ତୁମେମାନେ ସକ୍ସେସଫୁଲ୍ ହେଇପାରିବ। ତେଣୁ ଏଇ ଭିଡ଼ିଓ ଗୁଡ଼ିକୁ, ବହୁତ ଗୁଡ଼ିଏ ଭିଡ଼ିଓ ମୁଁ ତିଆରି କରିଛି, ସେଗୁଡ଼ାକ ଦେଖିବ, ଶୁଣିବ। ତୁମେ ଶୁଣିଲେ ମାନେ ତୁମର ମନେ ରହିବ। Thank you very much. ଆଜି ଏତିକି, ଧନ୍ୟବାଦ।